Welcome back to my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓ। ପିଲାମାନେ, କ'ଣ ଯେ ୟୁରୋପୀୟ ଆବିଷ୍କାର ଯାତ୍ରା। କ'ଣ ପିଲାମାନେ? ୟୁରୋପୀୟ ଆବିଷ୍କାର ଯାତ୍ରା କେତେରୁ କେତେ ପର୍ଯ୍ୟନ୍ତ ପିଲେ? ପଞ୍ଚଦଶରୁ କେତେ ପିଲାମାନେ? ପଞ୍ଚଦଶରୁ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ। କ'ଣ କହିଲି? ୟୁରୋପୀୟ ଆବିଷ୍କାର ଯାତ୍ରା ମାନେ ଆବିଷ୍କାର କରିବା ପାଇଁ ୟୁରୋପରେ ଯେଉଁ ଯାତ୍ରା ଗୁଡ଼ାକ ଚାଲିଥିଲା, ବୁଝିଲା ନା? କ'ଣ କରିବା ପାଇଁ? ଆବିଷ୍କାର କରିବା ପାଇଁ। ସେ ବିଷୟରେ ପଢ଼ିବା। କେତେରୁ କେତେ ପିଲେ? ମାନେ ପଞ୍ଚଦଶରୁ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହା ଚାଲିଥିଲା। ଯେ କେମିତି କ'ଣ ଅଛି, କାରଣ କ'ଣ, ଏହାର କାରଣ କି ପ୍ରକାର ରହିଥିଲା, ସେ ଆବିଷ୍କାରକମାନେ କିଏ କିଏ ଥିଲେ, ସେ ବିଷୟରେ ଆମେ ପଢ଼ିବା। କିନ୍ତୁ ପିଲାମାନେ, ତୁମମାନଙ୍କୁ ଗୋଟେ କଥା କହି ରଖୁଛି। କ'ଣ? ଏଇ ଯେଉଁ ଟପିକ୍ ବା ଏଇ ଯେଉଁ ଭିଡ଼ିଓରେ ତୁମମାନଙ୍କୁ ଯେ ଦୁଇଟା ପାର୍ଟ ନେବାକୁ ମୁଁ ଚେଷ୍ଟା କରିବି। ପ୍ରଥମ ପାର୍ଟ କ'ଣ? ୟୁରୋପୀୟ ଆବିଷ୍କାର ଯାତ୍ରାର କାରଣ ଗୋଟେ ନେବି। ଆଉ ଏକ ଭିଡ଼ିଓରେ ତୁମମାନଙ୍କ ପାଇଁ କ'ଣ କରିବା? ଆବିଷ୍କାରକ ଯେଉଁମାନେ ଥିଲେ ବା ଆବିଷ୍କାର ଗଣ ଗୁଡ଼ାକ ଥିଲେ, ଆଉ ଏକ ପାର୍ଟରେ ଆମେ କ'ଣ କରିବା? ଆଲୋଚନା କରିବା। କିନ୍ତୁ ପ୍ରଥମ ପାର୍ଟରେ ଆମେ କ'ଣ କରିବା? ତାର କାରଣ ବିଷୟରେ ହିଁ ପଢ଼ିବା। ବୁଝିଲା ନା? କେଉଁ ବିଷୟରେ? କାରଣ ବିଷୟରେ ପଢ଼ିବା। ଚାଲ, କ୍ଲାସଟାକୁ ଆରମ୍ଭ କରିବା। ପଞ୍ଚଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବିଶ୍ୱ ଇତିହାସରେ ଭୌଗୋଳିକ ଆବିଷ୍କାର ଯୁଗ ହିସାବରେ ପରିଗଣିତ। ମନେ ରଖିପାରିଲି ଯେ କେଉଁ ସମୟକୁ କ'ଣ ମାନେ କେଉଁ ସମୟକୁ ଭୌଗୋଳିକ ଆବିଷ୍କାର ଯୁଗ ବୋଲି କୁହାଯାଏ? ମନେ ରଖିପାରିଲି, କେଉଁ ସମୟକୁ ଭୌଗୋଳିକ ଆବିଷ୍କାର ଯୁଗ ବୋଲି କୁହାଯାଏ? ମନେ ରଖିବ କ'ଣ? ପଞ୍ଚଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ। କ'ଣ କହିଲି? ପଞ୍ଚଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧର ବିଶ୍ୱ ଇତିହାସକୁ କ'ଣ କୁହାଯାଏ ବୋଲି? ଭୌଗୋଳିକ ଆବିଷ୍କାର ଯୁଗ ବୋଲି କୁହାଯାଏ। ମଧ୍ୟଯୁଗରେ ୟୁରୋପୀୟମାନଙ୍କର ଭୌଗୋଳିକ ଜ୍ଞାନ ଭୂମଧ୍ୟ ସାଗର ଉପକୂଳବର୍ତ୍ତୀ ଅଞ୍ଚଳ ଓ ପଶ୍ଚିମ ଏସିଆ ମଧ୍ୟରେ ସୀମିତ ଥିଲା। କ'ଣ ପିଲେ? ଯେତେବେଳେ ମଧ୍ୟଯୁଗ ଚାଲିଥିଲା, କ'ଣ ଚାଲିଥିଲା? ମଧ୍ୟଯୁଗ ଚାଲିଥିଲା, ସେତେବେଳେ କ'ଣ ହେଇଥିଲା ପିଲେ? ୟୁରୋପୀୟମାନଙ୍କର, କାହାର? ୟୁରୋପୀୟମାନଙ୍କର ଭୌଗୋଳିକ ଜ୍ଞାନ ଭୂମଧ୍ୟ ସାଗର ଉପକୂଳବର୍ତ୍ତୀ ଅଞ୍ଚଳ ଓ ପଶ୍ଚିମ ଏସିଆ ମଧ୍ୟରେ ସୀମିତ ଥିଲା। ତୁମେମାନେ ଜାଣିଛ, ଯେତେବେଳେ ୟୁରୋପୀୟ କଣ୍ଟ୍ରିରେ କ'ଣ ହେଇଥିଲା, ମଧ୍ୟଯୁଗ ଚାଲିଥିଲା, ସେତେବେଳେ କ'ଣ ହେଇଥିଲା ପିଲେ? ଅନ୍ଧବିଶ୍ୱାସ ଥିଲା, କୁସଂସ୍କାର ଥିଲା, ବୁଝିଲା ନାଇଁ? ବିଭିନ୍ନ ମୂର୍ତ୍ତି ପୂଜା ଚାଲିଥିଲା। କେଉଁ ସମୟରେ? କେଉଁ ସମୟରେ? ଯେତେବେଳେ କି ମଧ୍ୟଯୁଗ ଚାଲିଥିଲା। କେଉଁଠି? ୟୁରୋପରେ। ସେତେବେଳେ କ'ଣ ହେଇଥିଲା ପିଲେ? ଯେ ଭୌଗୋଳିକ ଜ୍ଞାନ, କେଉଁ ଜ୍ଞାନ? ଭୌଗୋଳିକ ଜ୍ଞାନ ଭୂମଧ୍ୟ ସାଗର ଉପକୂଳବର୍ତ୍ତୀ ଅଞ୍ଚଳ ଓ ପଶ୍ଚିମ ଏସିଆର ମଧ୍ୟରେ ସୀମିତ ଥିଲା ବୋଲି କୁହାଯାଇଛି। ପୃଥିବୀର ଆକାର ତଥା ପୃଥିବୀର ଅନ୍ୟାନ୍ୟ ଭୌଗୋଳିକ ଅବସ୍ଥିତି ବିଷୟରେ ସେମାନେ ଥିଲେ ସମ୍ପୂର୍ଣ୍ଣ ଅଜ୍ଞ। ଦେଖିଲ ପିଲାମାନେ, ଯେଉଁ ମଧ୍ୟଯୁଗ ଚାଲିଥିଲା, ମଧ୍ୟଯୁଗରେ ଯେଉଁ ୟୁରୋପୀୟମାନେ ଥିଲେ, ପୃଥିବୀର ଆକାର କିପରି, ବୁଝିଲା ନାଇଁ, ପୃଥିବୀର ଅନ୍ୟାନ୍ୟ ଭୌଗୋଳିକ ଅବସ୍ଥିତି ବିଷୟରେ ସେମାନେ କିଛି ବି ଜାଣି ନଥିଲେ। କେଉଁମାନେ? ଯେଉଁମାନେ କି ମଧ୍ୟଯୁଗର ୟୁରୋପୀୟ ମାନେ। ବୁଝିଲା ନେ? ମଧ୍ୟଯୁଗର କେଉଁମାନେ? ୟୁରୋପୀୟ ମାନେ। ପୁନର୍ଜାଗରଣ ପରେ କ'ଣ ପରେ ପିଲାମାନେ? ପୁନର୍ଜାଗରଣ ପରେ ୟୁରୋପୀୟ ଜ୍ଞାନର ଦିଗ୍ବଳୟ ପ୍ରସାରିତ ହେବା ପରେ ଅଜଣାକୁ ଜାଣିବାର ଆକାଂକ୍ଷା ସେମାନଙ୍କର ମନରେ ସୃଷ୍ଟି କରିଥିଲା ଦୁଃସାହସିକ ନୌଯାତ୍ରାର ପ୍ରବୃତ୍ତି। କାହା ପରେ ପିଲେ? ପୁନର୍ଜାଗରଣ ପରେ, ଅର୍ଥାତ୍ ରିନାନ୍ସା। କାହା ପରେ? ରିନାନ୍ସା ପରେ। ରିନାନ୍ସା ପରେ ୟୁରୋପୀୟ ଜ୍ଞାନ ମାନେ ସେମାନଙ୍କ ମନରେ ଗୋଟେ ଚିନ୍ତାଧାରା ଆସିଥିଲା। କ'ଣ? ଅଜଣାକୁ ଜାଣିବାର ଇଚ୍ଛା। ବୁଝିଲ ନା? ଅଜଣାକୁ ଜାଣିବାର ଇଚ୍ଛା କରିଥିଲେ କେଉଁମାନେ? ୟୁରୋପୀୟ ମାନେ। ଏବଂ ସେଥିରେ ଗୋଟେ କଥା, ଗୋଟେ ସୁନ୍ଦର କଥା ଗୋଟେ କ'ଣ ଥିଲା? କ'ଣ? ଦୁଃସାହସିକ ନୌଯାତ୍ରାର ପ୍ରବୃତ୍ତି। ସେମାନେ କ'ଣ କରିବାକୁ ଇଚ୍ଛା କରିଥିଲେ? ନୌଯାତ୍ରାର ପ୍ରବୃତ୍ତି ସେମାନଙ୍କର ଥିଲା। କେଉଁ ସମୟରେ? ଯେତେବେଳେ କି କ'ଣ ନବଜାଗରଣ ପରେ।
ଯେତେବେଳେ କି ନବଜାଗରଣ ସମୟ ପରେ ସେଇଟା କ'ଣ ହେଇଥିଲା? ଦେଖାଯାଇଥିଲା। ଫଳରେ କ'ଣ ପିଲାମାନେ? ଅଜ୍ଞାତ ଭୂଖଣ୍ଡକୁ ଜଳପଥ ମାଧ୍ୟମରେ ଆବିଷ୍କାର କରି ନିତ୍ୟ ନୂତନ ତଥା ଉପଲବ୍ଧି କରିବା ପାଇଁ ସେମାନେ ତତ୍ପର ହେଲେ। ୟୁରୋପୀୟମାନଙ୍କର ଏହି ପ୍ରବୃତ୍ତିରୁ ଇତିହାସରେ ଆତ୍ମପ୍ରକାଶ କରିଥିଲା ଏକ ନୂତନ ଅଧ୍ୟାୟ, ଯାହା ଭୌଗୋଳିକ ଆବିଷ୍କାର ହିସାବରେ ପରିଚିତ। ମନେ ରଖିବ ପିଲି, ଫଳରେ କ'ଣ ହେଲା? ଅଜ୍ଞାତ ଭୂଖଣ୍ଡକୁ ଜଳପଥ ମାଧ୍ୟମରେ, ମାନେ ଯେଉଁଟା ସେମାନେ ଜାଣିନଥିଲେ, ସେମାନେ କେଉଁ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିଥିଲେ? ଜଳପଥ ମାଧ୍ୟମରେ ଆବିଷ୍କାର କରି ନିତ୍ୟ ନୂତନ, ମାନେ ସବୁଦିନେ କ'ଣ କରିବା ପାଇଁ, ନୂତନ କ'ଣ, ନୂତନ ତଥ୍ୟ ଉପଲବ୍ଧି କରିବା ପାଇଁ ସେମାନେ ତତ୍ପର ହେଲେ। କେଉଁମାନେ? ୟୁରୋପୀୟମାନେ। ମାନେ ଆଗ୍ରହ ହେଲେ କ'ଣ ପାଇଁ? ନୂତନ ବିଷୟରେ ଜାଣିବା ପାଇଁ, ନୂତନ ତଥ୍ୟ ଉପଲବ୍ଧି କରିବା ପାଇଁ ସେମାନେ କ'ଣ ହେଇଥିଲେ? ଆଗ୍ରହୀ ଥିଲେ। ୟୁରୋପୀୟମାନଙ୍କର ଏହି ପ୍ରବୃତ୍ତିରୁ ଇତିହାସରେ ଆତ୍ମପ୍ରକାଶ କରିଥିଲା ଏକ ନୂତନ ଅଧ୍ୟାୟ, ଯାହା ଭୌଗୋଳିକ ଆବିଷ୍କାର ହିସାବରେ ପରିଚିତ। ମାନେ ପିଲେ, ମନେ ରଖିବ ଯେ ୟୁରୋପୀୟମାନଙ୍କର ଏହି ପ୍ରବୃତ୍ତି, ମାନେ ତାଙ୍କର ଯେଉଁ ଇଚ୍ଛା ହେଲା, ତାଙ୍କର ଯେଉଁ କାର୍ଯ୍ୟ କରିବା ପାଇଁ ତାଙ୍କର ଯେଉଁ ଇଚ୍ଛା ହେଲା, ସେଇଟାକୁ ମାନେ କ'ଣ ହେଇଥିଲା ପିଲେ? ଏକ ନୂତନ ଅଧ୍ୟାୟ, ଯାହାକୁ କ'ଣ କୁହାଯାଏ? ଭୌଗୋଳିକ ଆବିଷ୍କାର ଭାବରେ ଆତ୍ମପ୍ରକାଶ କରିଥିଲା। କେଉଁ ହିସାବରେ ଭାବରେ? ଭୌଗୋଳିକ ଆବିଷ୍କାର ଭାବରେ କ'ଣ ହେଇଥିଲା? ଆତ୍ମପ୍ରକାଶ କରିଥିଲା ବୋଲି କୁହାଯାଇଛି। ଏହି ଆବିଷ୍କାରର ପ୍ରମୁଖ କର୍ଣ୍ଣଧାରମାନେ ଥିଲେ ଖ୍ରୀଷ୍ଟୋଫର କଲମ୍ବସ୍। ମନେ ରଖିବ ପିଲାମାନେ, କେଉଁମାନେ? Christopher Columbus, Vasco da Gama, Francis Drake, Ferdinand Magellan, ଅନ୍ୟାନ୍ୟ ବହୁ ନାବିକ। ବିଭିନ୍ନ ଯେଉଁ ନାବିକମାନେ ଥିଲେ, ନାବିକମାନଙ୍କ ମଧ୍ୟରୁ ଯେଉଁମାନେ କର୍ଣ୍ଣଧାର ମାନେ ଥିଲେ, ସେଥିମଧ୍ୟରୁ କେଉଁମାନେ? Christopher Columbus, Vasco da Gama, Francis Drake, Ferdinand Magellan ଓ ଅନ୍ୟାନ୍ୟ ବହୁ ନାବିକ ଇଚ୍ଛା କରିଥିଲେ କ'ଣ କରିବା ପାଇଁ? ଜଳପଥ ଆବିଷ୍କାର କରିବା ପାଇଁ। ବୁଝିପାରୁଛ ନା ନାଇଁ? କ'ଣ ଆବିଷ୍କାର କରିବା ପାଇଁ? ଜଳପଥ ଆବିଷ୍କାର କରିବା ପାଇଁ। ତାପରେ ଦେଖିବା ନେକ୍ସଟ ପିଲାମାନେ, କ'ଣ? ୟୁରୋପୀୟ ଆବିଷ୍କାର ଯାତ୍ରାର କାରଣ। କ'ଣ କହିଲି? ୟୁରୋପୀୟ ଆବିଷ୍କାର ଯାତ୍ରାର କାରଣ। ଏ ଯାତ୍ରାର କାରଣ କ'ଣ? Causes of European explorations. Causes of European explorations. କ'ଣ କ'ଣ କାରଣ ଅଛି, ସେ କାରଣ ଗୁଡ଼ାକ ଆମେ ଗୋଟିଏ ପରେ ଗୋଟିଏ ପଢ଼ି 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 ଯିବା। କ'ଣ ଦେଇଛି ଆମେ ଦେଖିବା। ଚାଲ ଦେଖିବା। ଅନେକ ଗୁଡ଼ିଏ କାରଣ ଯୋଗୁଁ ୟୁରୋପୀୟମାନେ ସମୁଦ୍ର ଯାତ୍ରା କରିବା ପାଇଁ ଉତ୍ସାହିତ ହୋଇଥିଲେ। ଏହି ସମୁଦ୍ର ଯାତ୍ରା ହିଁ ଭୌଗୋଳିକ ଆବିଷ୍କାରର ମାର୍ଗ ଉନ୍ମୁକ୍ତ କରିଥିଲା। ମାନେ ଏମିତି ବହୁ ଗୁଡ଼ିଏ କାରଣ ଥିଲା, ସେମାନେ କ'ଣ କରିବା ପାଇଁ ଯେ ସମୁଦ୍ର ଯାତ୍ରା କରିବା ପାଇଁ ଆଗେଇଥିଲେ। କେଉଁମାନେ? ୟୁରୋପୀୟମାନେ। ବୁଝିଲ ନାଇଁ? ବହୁତ ବହୁତ ଗୁଡ଼ାଏ କାରଣ ଥିଲା, ଡିଫରେଣ୍ଟ କଜେସ୍ ଥିଲା। ସେଥିପାଇଁ ସେମାନେ କ'ଣ କରିଥିଲେ? ସି ରୋଡ଼ରେ ସେମାନେ କ'ଣ କରିଥିଲେ? ଆବିଷ୍କାର କରିବା ପାଇଁ ମାନେ ଚେଷ୍ଟା କରିଥିଲେ। କେଉଁମାନେ? ୟୁରୋପୀୟମାନେ। ପ୍ରଥମେ ଆସିଲା କ'ଣ? ନବଜାଗରଣ ଓ ଦୁଃସାହସିକ ଚିନ୍ତାଧାରାର ଅଭ୍ୟୁଦୟ। କ'ଣ ପିଲାମାନେ? ନବଜାଗରଣ ଓ ଦୁଃସାହସିକ ଚିନ୍ତାଧାରାର ଅଭ୍ୟୁଦୟ, ଯେଉଁଟା ପ୍ରଥମ କାରଣ ବୋଲି କୁହାଯାଇଛି। ଦେଖିବା, ନବଜାଗରଣ ଥିଲା ନୂତନ ଚିନ୍ତା, ନୂତନ ଭାବଧାରାର ଯୁଗ। ନବଜାଗରଣକୁ କ'ଣ ବୋଲି କୁହାଯାଏ ପିଲାମାନେ? ନୂତନ ଚିନ୍ତା, ନୂତନ ଭାବଧାରାର ଯୁଗ। ଏହା ପୂର୍ବରୁ ମଧ୍ୟଯୁଗରେ ମଣିଷର ଚିନ୍ତାଧାରାରେ ଅନ୍ଧବିଶ୍ୱାସ, କୁସଂସ୍କାର ଭରି ରହିଥିବାରୁ ସେମାନଙ୍କର ଭୌଗୋଳିକ ଜ୍ଞାନ ଅତ୍ୟନ୍ତ ସଙ୍କୁଚିତ ଥିଲା। ମାନେ ମଧ୍ୟଯୁଗରେ ଯେଉଁ ଲୋକମାନେ ଥିଲେ, ଯେଉଁ ମଣିଷମାନେ ଥିଲେ, ସେମାନଙ୍କର ଚିନ୍ତାଧାରା କେଉଁ ପ୍ରକାର ଥିଲା ପିଲେ? ଅନ୍ଧବିଶ୍ୱାସ ଥିଲା। କ'ଣ ଥିଲା? ଅନ୍ଧବିଶ୍ୱାସ ଥିଲା। ଆଉ କ'ଣ ଥିଲା ପିଲେ? କୁସଂସ୍କାର ଥିଲା। କୁସଂସ୍କାରରେ ସେମାନଙ୍କର ମନରେ କ'ଣ ହେଇଥିଲା ପିଲେ? ଭରି ରହିଥିଲା। ତେଣୁ ସେମାନଙ୍କର ଭୌଗୋଳିକ ଜ୍ଞାନ କିଛି ବି ନଥିଲା। କେଉଁ ଯୁଗରେ? ମଧ୍ୟଯୁଗରେ। ବିଶେଷ କରି ସାଗର, ମହାସାଗର ବିଷୟରେ ବିଭିନ୍ନ ପ୍ରକାର ଅଜବ ଧାରଣାର ବଶବର୍ତ୍ତୀ ଥିଲେ ମଧ୍ୟଯୁଗୀୟ ୟୁରୋପବାସୀ। ଜଳ ରାକ୍ଷସ, ଭୟାବହ ଜନ୍ତୁ ପରିପୂର୍ଣ୍ଣ ସାଗର ସେମାନଙ୍କ ପାଇଁ ଥିଲା ନରକକୁ ଯିବାର ବାଟ। ତେଣୁ ସମୁଦ୍ର ଯାତ୍ରା ପ୍ରତି ୟୁରୋପୀୟମାନେ ଅତ୍ୟନ୍ତ ଭୟଭୀତ ଥିଲେ। ମନେ ରଖିବ ପିଲି, କେଉଁମାନେ? ଯେଉଁ ମଧ୍ୟଯୁଗର ଲୋକମାନେ ଥିଲେ, ସେମାନେ କ'ଣ ହେଇଥିଲେ ପିଲି? ସାଗର, ମହାସାଗର ବିଷୟରେ ବିଭିନ୍ନ ପ୍ରକାର ଅଜବ ଧାରଣାର ବଶବର୍ତ୍ତୀ ଥିଲେ। କେଉଁମାନେ? ମଧ୍ୟଯୁଗରେ ୟୁରୋପବାସୀ। କିନ୍ତୁ ଜଳରାକ୍ଷସ, ଭୟାବହ ଜନ୍ତୁ ପରିପୂର୍ଣ୍ଣ ସାଗର ସେମାନଙ୍କ ପାଇଁ ଥିଲା କ'ଣ? ନରକକୁ ଯିବାର ବାଟ। ମାନେ ଯେଉଁ ଜଳରାକ୍ଷସ ଥିଲା, ଯେଉଁ ଭୟାବହ ଥିଲା, ଭୟାବହ ଜନ୍ତୁ ଥିଲା, ସେଗୁଡ଼ାକ ପରିପୂର୍ଣ୍ଣ ହୋଇଥିବାର ସାଗରରେ ସେମାନଙ୍କ ପାଇଁ ଗୋଟେ କ'ଣ ଥିଲା? ନର୍କକୁ ମାନେ କ'ଣ? ସେମାନଙ୍କ ପାଇଁ ଗୋଟେ କ'ଣ ଥିଲା ଯେ କୁଚିତ ମନୋଭାବ। କୁଚିତ ମନ ଚିନ୍ତା ମାନେ କ'ଣ? ମାନେ ଯେଉଁ କହୁଛନ୍ତି କ'ଣ ପିଲାମାନେ, ଯେ ଭଲ ରାସ୍ତା ନଥିଲା ସେମାନଙ୍କ ପାଇଁ, ଭଲ ଦିଗ ନଥିଲା। କାହା ପାଇଁ? ମଧ୍ୟଯୁଗର ୟୁରୋପୀୟମାନଙ୍କ ପାଇଁ। କିନ୍ତୁ ପରେ କ'ଣ ହେଲା? ସମୁଦ୍ର ଯାତ୍ରା ପ୍ରତି ୟୁରୋପୀୟମାନେ ଅତ୍ୟନ୍ତ ଭୟଭୀତ ଥିଲେ। ତେଣୁ ସେମାନେ କ'ଣ ହେଉଥିଲେ ପିଲି? ଯେଉଁ ପ୍ରକାର ଭାବରେ ମାନେ ନରକକୁ ଯିବା ପାଇଁ ଯେଉଁ ରାସ୍ତା ଥିଲା, ସେଇ ପ୍ରକାର ଭାବରେ ସେମାନେ ଚିନ୍ତା କରିଥିଲେ କ'ଣ? ସମୁଦ୍ର ଯାତ୍ରା ପ୍ରତି ସେମାନଙ୍କ ପାଇଁ କ'ଣ ଥିଲା? ଗୋଟେ ଭୟ ଥିଲା ବୋଲି କୁହାଯାଇଛି। କ'ଣ ଥିଲା ବୋଲି କୁହାଯାଇଛି? ଭୟ ଥିଲା ବୋଲି କୁହାଯାଇଛି। ମାତ୍ର ରିନାସା ସମୟରେ ଆଧୁନିକ ଚିନ୍ତାଧାରା ମଣିଷ ମନକୁ ପ୍ରବେଶ କରିବାରୁ କୁସଂସ୍କାର ଧୀରେ ଧୀରେ ଦୂରେଇ ଯାଇ ନୂଆ ନୂଆ କଥା ଜାଣିବାକୁ ଓ ନୂଆ ନୂଆ କାମ କରିବାକୁ ପ୍ରବୃତ୍ତ କରିଥିଲା। ମନେ ରଖିବ ପିଲି, ଯେତେବେଳେ କ'ଣ ଆସିଗଲା? ରିନାନ୍ସା। କ'ଣ ଆସିଲା? ରିନାନ୍ସା। ରିନାନ୍ସା ଯେତେବେଳେ ଆସିଗଲା, ସେତେବେଳେ କ'ଣ ହେଲା ପିଲି? ଲୋକମାନଙ୍କ ମନରେ ବା ମଣିଷମାନଙ୍କ ମନରେ ପ୍ରବେଶ କରିଥିଲା କ'ଣ? ନୂଆ ନୂଆ ଚିନ୍ତା। କେଉଁ ଚିନ୍ତା? ନୂଆ ନୂଆ ଚିନ୍ତା, ମାନେ କଥା ଜାଣିବାକୁ ସେମାନେ ଇଚ୍ଛା କଲେ ଆଉ ନୂଆ ନୂଆ କାମ କରିବାକୁ ଇଚ୍ଛା କରିଥିଲେ। କିନ୍ତୁ ମଧ୍ୟଯୁଗରେ ସେମାନଙ୍କର ମାଇଣ୍ଡ ସେଟ୍ ଟିକେ ଅଲଗା ଥିଲା। ବୁଝିପାରୁଛନ୍ତି ନା? ଯେଉଁ ମଧ୍ୟଯୁଗ ଚାଲିଥିଲା, ମଧ୍ୟଯୁଗରେ ସେମାନଙ୍କର ମାଇଣ୍ଡ ସେଟ୍ ଟିକେ ଅଲଗା ଥିଲା। କାହାର? ୟୁରୋପୀୟ ମାନଙ୍କର। ମାନେ ଅନ୍ଧବିଶ୍ୱାସ ଥିଲେ, କୁସଂସ୍କାର ଥିଲେ। କିନ୍ତୁ ରିନାସା ଆସିଲା ପରେ ସେମାନଙ୍କର ମାଇଣ୍ଡ ସେଟ୍ କ'ଣ ପୁରା ପରିବର୍ତ୍ତନ ହେବାକୁ ଲାଗିଲା ଏବଂ ଉତ୍ସାହୀ ହୋଇଥିଲେ ନୂଆ ନୂଆ କଥା ଜାଣିବା ପାଇଁ ଆଉ କ'ଣ ନୂଆ ନୂଆ କାମ କରିବା ପାଇଁ। ସୀମାହୀନ ସମୁଦ୍ର ଉପରେ ନିଜର ପ୍ରଭୁତ୍ୱ ଜାରି କରିବା ପାଇଁ ମଣିଷ ମନରେ ଆସିଲା ଦୁଃସାହସିକ ପ୍ରବୃତ୍ତି। ମାନେ କ'ଣ ପିଲେ? ନୂଆ ନୂଆ କଥା ଜାଣିବା ପାଇଁ ମଣିଷ ମନରେ କ'ଣ ଆସିଥିଲା ପିଲେ? ଦୁଃସାହସିକ ପ୍ରବୃତ୍ତି ଆସିଥିଲା ବୋଲି କୁହାଯାଇଛି। ପ୍ରକୃତିକୁ ନିୟନ୍ତ୍ରଣ କରି ଅଜ୍ଞାତ ଭୂଖଣ୍ଡକୁ ଲୋକଲୋଚନକୁ ଆଣିବାକୁ ସାହସୀ ନାବିକମାନେ ଆଗେଇ ଆସିଥିଲେ। ମାନେ କ'ଣ ପିଲେ? ଯେଉଁ ପ୍ରକୃତିକୁ ନିୟନ୍ତ୍ରଣ କରି ଅଜ୍ଞାତ ଭୂଖଣ୍ଡ, ଯେଉଁଟାକୁ ଜାଣିନଥିଲେ, ବୁଝିଲେ ନା? ଯେଉଁଟାକୁ ଜାଣିନଥିଲେ, ଯେଉଁ ଭୂଖଣ୍ଡକୁ ସେମାନେ ଜାଣିନଥିଲେ, ସେ ଭୂଖଣ୍ଡକୁ ସେମାନେ କ'ଣ କରିବା ଚେଷ୍ଟା କରିଥିଲେ? ଲୋକଲୋଚନକୁ ଆଣିବାକୁ ସାହସ କରିଥିଲେ। କେଉଁମାନେ? ନାବିକମାନେ। କେଉଁମାନେ? ନାବିକମାନେ। ବୁଝିଲା ନା? ସାହସ କରିଥିଲେ। ତାପରେ ଦେଖିବା ନେକ୍ସଟ ପଏଣ୍ଟ, ବ୍ୟବସାୟିକ ଆବଶ୍ୟକତା ଓ ସ୍ଥଳପଥରେ ବାଧା। ମାନେ ଏହା ଗୋଟେ କାରଣ। କ'ଣ? ବ୍ୟବସାୟିକ କ'ଣ ଆବଶ୍ୟକତା ଓ ସ୍ଥଳପଥରେ ବାଧା, ଏହା ଗୋଟେ କାରଣ। କ'ଣ ପାଇଁ? ଆବିଷ୍କାର କରିବା ପାଇଁ। ବୁଝିଲା ନାଇଁ? କ'ଣ ଆବିଷ୍କାର ପାଇଁ? କ'ଣ? ଜଳପଥର ଆବିଷ୍କାର କରିବା ପାଇଁ ଏହା ଗୋଟେ କ'ଣ ଥିଲା ଯେ କାରଣ ଥିଲା। କ'ଣ କ'ଣ? ବ୍ୟବସାୟିକ ଆବଶ୍ୟକତା ଓ ସ୍ଥଳପଥରେ ବାଧା। କ'ଣ କ'ଣ ବାଧା ଦେଖାଗଲା ଯେ ମାନେ ଜଳପଥ ଆବିଷ୍କାର କରିବା ପାଇଁ ସେମାନେ ଚେଷ୍ଟା କଲେ? ଦେଖିବା କ'ଣ ଅଛି। ବହୁ ପୂର୍ବରୁ ଏସିଆ ଓ ୟୁରୋପ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଚାଲି ଆସୁଥିଲା। ମନେ ରଖିବେ, ପୂର୍ବ ଏସିଆ ଏବଂ ୟୁରୋପ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଚାଲି ଆସୁଥିଲା। ମନେ ରଖିବେ, କେଉଁ ଏସିଆ? ପୂର୍ବ ଏସିଆ। କେଉଁ ଏସିଆ? ପୂର୍ବ ଏସିଆ ଏବଂ କ'ଣ କହିଲି? ୟୁରୋପ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଚାଲି ଆସିଥିଲା। ୟୁରୋପ ବଜାରରେ ଏସିଆରୁ ଆସୁଥିବା ହାତୀଦାନ୍ତ, ହୀରା, ମୁକ୍ତା, ଗରମ ମସଲା, ସିଲ୍କ ବସ୍ତ୍ର, ସୁବାସିତ ଦ୍ରବ୍ୟ ଆଦିର ଥିଲା ବହୁଳ ଚାହିଦା। ପିଲାମାନେ, କ'ଣ ଆସୁଥିଲା ଯେ ୟୁରୋପ ବଜାରରେ, କେଉଁ ବଜାରରେ? ୟୁରୋପର ଯେଉଁ ବଜାର ଥିଲା, ସେ ବଜାରରେ କ'ଣ ହେଉଥିଲା ପିଲେ? ଏସିଆରୁ ଆସୁଥିବା, ଏସିଆ ମହାଦେଶରୁ ଆସୁଥିବା, ବୁଝିଲ ନାଇଁ? ଏସିଆ ମହାଦେଶରୁ ଯେଉଁଟା ଆସୁଥିଲା କ'ଣ କ'ଣ? ହାତୀ ଦାନ୍ତ, ହୀରା, ମୁକ୍ତା, ଗରମ ମସଲା, ସିଲ୍କ ବସ୍ତ୍ର, ଏଇ ଯେଉଁ ଦ୍ରବ୍ୟ ଗୁଡ଼ାକ ଆସୁଥିଲା, ସେଇଟା ୟୁରୋପ ବଜାରରେ କ'ଣ ଥିଲା ବୋଲି ଅଧିକ ଚାହିଦା ଥିଲା। ଏହି ସମସ୍ତ ବ୍ୟବସାୟିକ କାରବାର ମୁଖ୍ୟତଃ ସ୍ଥଳପଥ ମାଧ୍ୟମରେ ହେଉଥିଲା। ବୁଝିଲା ନାଇଁ? ପୂର୍ବ ଏସିଆରୁ ଏବଂ ୟୁରୋପ ମଧ୍ୟରେ ଯେଉଁ ବ୍ୟବସାୟ ଚାଲିଥିଲା, ସେ ବ୍ୟବସାୟ କେଉଁ ମାଧ୍ୟମରେ ଚାଲିଥିଲା? ସ୍ଥଳପଥରେ ଚାଲିଥିଲା। କେଉଁ ପଥରେ? ସ୍ଥଳପଥରେ। କିନ୍ତୁ 1453ରେ ତୁର୍କମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିବା ପରେ ସେମାନେ ୟୁରୋପ ଓ ଏସିଆର ବିଶାଳ ଅଞ୍ଚଳକୁ ନିଜ ଅଧୀନରେ ରଖି ବାଣିଜ୍ୟ ପଥକୁ ନିୟନ୍ତ୍ରଣ କଲେ। ତମେମାନେ ଶୁଣିଥିବ ଅଟୋମାନ ତୁର୍କ, ମନେ ଅଛି ନା? ଅଟୋମାନ ମାନେ ତୁର୍କର ଅଟୋମାନ ଥିଲା ନାହିଁ? କାହାକୁ ଅଧିକାର କରିଥିଲେ? କନଷ୍ଟାଣ୍ଟିନୋପଲ। କେବେ? 1453। ବୁଝିଲା ନାଇଁ? ଯେଉଁ କନଷ୍ଟାଣ୍ଟିନୋପଲ ଥିଲା, ପଣ୍ଡିତ ଜ୍ଞାନୀ ଏଗୁଡ଼ା ଥିଲେ ନାହିଁ, ସେଇଟା ଗୋଟେ କ'ଣ ଜ୍ଞାନର ଗନ୍ତାଘର ଥିଲେ କହିଲେ ଚଳେ। କାହାକୁ? କନଷ୍ଟାଣ୍ଟିନୋପଲକୁ। ଅଧିକାର କିଏ କରିଥିଲା ପିଲି? ମନେ ରଖିବ, ତୁର୍କମାନେ। କେଉଁମାନେ? ତୁର୍କମାନେ। ଅଧିକାର କଲା ପରେ ସେମାନେ କ'ଣ କଲେ? ୟୁରୋପ ଓ ଏସିଆର ବିଶାଳ ଅଞ୍ଚଳକୁ, ୟୁରୋପର ଯେଉଁ ଅଞ୍ଚଳ ଥିଲା ଏବଂ ଏସିଆର ଯେଉଁ ଅଞ୍ଚଳ ଥିଲା, ସେମାନେ କ'ଣ କରିଥିଲେ? ନିଜ ଅଧୀନରେ ରଖିଥିଲେ ଏବଂ ବାଣିଜ୍ୟ ପଥକୁ ନିୟନ୍ତ୍ରଣ କଲେ, ନିଜ କଣ୍ଟ୍ରୋଲରେ ରଖିଲେ। କିଏ? ତୁର୍କ। କିଏ? ତୁର୍କ। ତୁର୍କ କ'ଣ କଲା? ନିଜ କଣ୍ଟ୍ରୋଲ ରଖିବାକୁ ଚେଷ୍ଟା କଲା। ଯେଉଁଟା ଦେଖ ପିଲି ଯେ ଏସିଆରୁ ଏବଂ ୟୁରୋପ ମଧ୍ୟରେ ଯେଉଁ ସ୍ଥଳପଥରେ ବାଣିଜ୍ୟ ବ୍ୟବସାୟ ଚାଲିଥିଲା, ସେଇଟା କ'ଣ ହେଲା ଯେ ଯେତେବେଳେ ତୁର୍କମାନେ ଆକ୍ରମଣ କଲେ, ଆକ୍ରମଣ କରିକି କ'ଣ କରିଥିଲେ? କନଷ୍ଟାଣ୍ଟିନୋପଲକୁ ଅଧିକାର କଲେ 1453ରେ। କଲା ପରେ କ'ଣ ହେଲା? ସେମାନେ କ'ଣ କଲେ? ନିଜ ଅଧୀନରେ ରଖିଥିଲେ। ବୁଝିଲା ନାହିଁ? ଯାହା ଥିଲା ନିଜ କଣ୍ଟ୍ରୋଲରେ ରଖିଥିଲେ। ତୁର୍କମାନେ ୟୁରୋପୀୟ ବ୍ୟବସାୟୀମାନଙ୍କ ଠାରୁ ବହୁ ପ୍ରକାର ଶୁଳ୍କ ଆଦାୟ କରିବାରୁ ଦ୍ରବ୍ୟଗୁଡ଼ିକର ମୂଲ୍ୟ ଆଶାତୀତ ଭାବରେ ବୃଦ୍ଧି ପାଇଲା। ପିଲାମାନେ ମନେ ରଖିବ, କେଉଁମାନେ? ତୁର୍କମାନେ। ତୁର୍କମାନେ କ'ଣ କଲେ? ୟୁରୋପୀୟ ବ୍ୟବସାୟୀମାନଙ୍କ ଠାରୁ, ଯେଉଁମାନେ ୟୁରୋପର ବ୍ୟବସାୟୀମାନେ ଥିଲେ, ସେମାନଙ୍କ ଠାରୁ ସେମାନେ କ'ଣ କରିଥିଲେ ପିଲି ଯେ ବହୁ ପ୍ରକାର ଶୁଳ୍କ, ମାନେ ଶୁଳ୍କ ମାନେ କ'ଣ? କର। ବିଭିନ୍ନ ପ୍ରକାର କ'ଣ କଲେ ପିଲି? କର ଆଦାୟ କଲେ। କର ଆଦାୟ କରିବାରୁ ଦ୍ରବ୍ୟଗୁଡ଼ିକର ମୂଲ୍ୟ ଆଶାତୀତ ଭାବରେ ବୃଦ୍ଧି ପାଇଲା। ମାନେ ଏମିତି ଭାବରେ ସେମାନଙ୍କର ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇଲା। କାର? ୟୁରୋପୀୟ ବ୍ୟବସାୟୀମାନଙ୍କର ଦ୍ରବ୍ୟ। ବୁଝିଲା ନାହିଁ? ୟୁରୋପୀୟ ବ୍ୟବସାୟୀମାନଙ୍କର ଦ୍ରବ୍ୟର ଦର କ'ଣ ହେଇଥିଲା? ବୃଦ୍ଧି ପାଇବାକୁ ଲାଗିଲା। କାହିଁକି ନା ଯେଉଁମାନେ କ'ଣ, ତୁର୍କମାନେ କ'ଣ କଲେ ଯେ ତାଙ୍କର ଯେଉଁ ଦ୍ରବ୍ୟ ଥିଲା, ସେ ଦ୍ରବ୍ୟ ପ୍ରତି କ'ଣ କରିଥିଲେ? ଅଧିକ କର ଆଦାୟ କରୁଥିଲେ। ହେଲେ ସେମାନେ କୁଆଡ଼େ ଆଣିବେ? ବିକ୍ରି କରିକି ଆଣିବେ ନା ନାହିଁ? ବିକ୍ରି କରିକି ଆଣିବେ ନା ନାହିଁ ପିଲାମାନେ? ଯେ ବିକ୍ରି କରିକି ସେମାନେ କ'ଣ କଲେ ଯେ ମାନେ ଅଧିକ ଦାମରେ ବିକ୍ରି କରିକି କର ଦେବାକୁ ବାଧ୍ୟ ହୋଇଥିଲେ। ଜିନିଷର ଦାମ ବୃଦ୍ଧି ପାଇବାରୁ ଦ୍ରବ୍ୟର ଅଭାବ ଅନୁଭୂତ ହେବା ସହିତ ବ୍ୟବସାୟୀ ଗୋଷ୍ଠୀ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ଏହି ସବୁ ଅସୁବିଧା ଦୂର କରିବା ପାଇଁ ଏସିଆ ମହାଦେଶକୁ ଜଳପଥ ଆବିଷ୍କାର କରିବାର ଆବଶ୍ୟକତା ୟୁରୋପୀୟମାନେ ଅନୁଭବ କଲେ। ମନେ ରଖିବେ ପିଲେ ଯେ ଯେତେବେଳେ ସେ ଦ୍ରବ୍ୟ ଗୁଡ଼ା କ'ଣ ହେଉଥିଲା, ବିକ୍ରି କରାଗଲା। ହେଲେ ବିକ୍ରି କଲା ପରେ ଅଧିକ ଦାମରେ ସେମାନେ ବିକ୍ରି କଲେ ସିନା, କିନ୍ତୁ ସେମାନଙ୍କଠାରୁ କ'ଣ ଆଦାୟ କରାଯାଉଥିଲା? କର ଆଦାୟ କରାଯାଉଥିଲା। କର ଆଦାୟ କରିବାରୁ ସେମାନଙ୍କ ମନରେ କ'ଣ ହେଲା ବୋଲି ଯେ ଯେଉଁ ଅସୁବିଧା ଦେଖାଗଲା, କ'ଣ ଦେଖାଗଲା? ଅସୁବିଧା ଦେଖାଗଲା। ସେଇ ଅସୁବିଧାକୁ ଦୂର କରିବା ପାଇଁ ଏସିଆ ମହାଦେଶକୁ ଜଳପଥ ଆବିଷ୍କାର କରିବା ପାଇଁ ୟୁରୋପୀୟମାନେ କ'ଣ ହେଲେ? ତାର ଆବଶ୍ୟକତାକୁ ଅନୁଭବ କଲେ। କାହିଁକି? ଭାରତରୁ କ'ଣ ଯାଉଥିଲା? କ'ଣ ଯାଉଥିଲା? ହାତୀ ଦାନ୍ତ ଯାଉଥିଲା, ହୀରା ଯାଉଥିଲା, ମୁକ୍ତା ଯାଉଥିଲା, ଗରମ ମସଲା ଯାଉଥିଲା, ସିଲ୍କ ବସ୍ତ୍ର ଯାଉଥିଲା। ସେଗୁଡ଼ାକ ଆବଶ୍ୟକ ପଡ଼ିବ ନା ନାହିଁ? ପଡ଼ିବ ନା ନାହିଁ? ସେ ଉଦ୍ଦେଶ୍ୟରେ ସେମାନେ ଅନୁଭବ କଲେ ଯେ ଏସିଆ ମହାଦେଶକୁ କ'ଣ ଦରକାର? ଜଳପଥ ଆବିଷ୍କାର କରିବା ଦରକାର। ସେଥିପାଇଁ ସେଇଟା ଅନୁଭବ କଲେ। ଆଉ କ'ଣ? ବିଶେଷ କରି ଚୀନର ଚା। ଦେଖିବା ପିଲି, କ'ଣ କହିଲି? ଚୀନର ଚା ଓ ସିଲ୍କ ବସ୍ତ୍ର, ଭାରତର ଗରମ ମସଲାକୁ ସୁବିଧା ଉପାୟରେ ପାଇବା ପାଇଁ ସ୍ପେନ୍, ପର୍ତ୍ତୁଗାଲ, ଇଟାଲୀ ପରି ବ୍ୟବସାୟିକ ଦେଶମାନେ ଜଳପଥ ଆବିଷ୍କାର କରିବାକୁ ଆଗଭର ହେଲେ। ଦେଖିଲ ନା, କ'ଣ କହିଲି ପିଲାମାନେ? ସେମାନଙ୍କର କେଉଁ ଦ୍ରବ୍ୟ ପ୍ରତି ଇଣ୍ଟରେଷ୍ଟ ଥିଲା? କେଉଁମାନଙ୍କର? ୟୁରୋପୀୟ ବ୍ୟବସାୟୀମାନଙ୍କର।
ବୁଝିଲ ନାଇଁ? କେଉଁ ଦ୍ରବ୍ୟ ପ୍ରତି ଇଣ୍ଟରେଷ୍ଟ ଥିଲା? ବିଶେଷ କରି ଚୀନର କ'ଣ? ଚା ଓ ସିଲ୍କ ବସ୍ତ୍ର, ଭାରତର କ'ଣ? ଗରମ ମସଲା ସୁବିଧା ଉପାୟରେ ପାଇବା ପାଇଁ ସ୍ପେନ୍, ପର୍ତ୍ତୁଗାଲ, ଇଟାଲୀ। କେଉଁମାନେ? ସ୍ପେନ୍, କେଉଁ ଦେଶ? ସ୍ପେନ୍, ପର୍ତ୍ତୁଗାଲ, ଇଟାଲୀ ପରି ବ୍ୟବସାୟିକ ଦେଶମାନେ କ'ଣ କରିଥିଲେ? ଜଳପଥ ଆବିଷ୍କାର କରିବାକୁ ଆଗଭର ହେଲେ। ଏହି କଥାକୁ ଆଖି ଆଗରେ ରଖି ଜଣେ ଐତିହାସିକ କ'ଣ କହିଛନ୍ତି? ସ୍କେବିଲ୍, ଯାହାର ନାମ କ'ଣ? ସ୍କେବିଲ୍ କ'ଣ କହିଛନ୍ତି? The strongest incentive to geographical discovery was furnished by commercial and economic ambition and rivalry. ମାନେ କ'ଣ କହିଛନ୍ତି? ବାସ୍ତବିକ ବ୍ୟବସାୟ ଓ ଆର୍ଥିକ ଉଚ୍ଚ ଆକାଂକ୍ଷା ଏବଂ ପ୍ରତିଯୋଗିତା ଭୌଗୋଳିକ ଆବିଷ୍କାରକୁ କ'ଣ କରିଛି? ଉତ୍ସାହିତ କରିଥିଲା। କେମିତି? ମାନେ ବ୍ୟବସାୟ କଲେ ଆଉ କ'ଣ କରିଥିଲେ? ଅର୍ଥ ପାଇଁ କ'ଣ କରି ସେମାନଙ୍କର ଉଚ୍ଚ ଆଶା ଥିଲା ନା ନାହିଁ? ବୁଝିଲେ ନା? ଅର୍ଥ ପାଇଁ କ'ଣ ଥିଲା? ଉଚ୍ଚ ଆଶା ଥିଲା। ସେଥିପାଇଁ କ'ଣ ହେଇଥିଲା ବୋଲି ପ୍ରତିଯୋଗିତା ହେଇଥିଲା କ'ଣ? ଭୌଗୋଳିକ ଆବିଷ୍କାରକୁ ଉତ୍ସାହିତ କରି, ମାନେ ଭୌଗୋଳିକ ଆବିଷ୍କାର କରିବା ପାଇଁ। ମାନେ ଭୌଗୋଳିକ ଆବିଷ୍କାର ମାନେ କ'ଣ? ଯେ ଯାତ୍ରା କରିବା ପାଇଁ, ଯେଉଁ ସ୍ଥାନ ଗୁଡ଼ାକ ଜାଣିବା ପାଇଁ ସେମାନେ କ'ଣ କରିଥିଲେ? ଇଚ୍ଛା ପ୍ରକାଶ କରିଥିଲେ। ଦେଖ, ଏଇଟା ଗଲା କ'ଣ? ବିଶେଷ କରି କ'ଣ କହିଥିଲି? ଚୀନର କ'ଣ? ଚା ଓ ସିଲ୍କ ବସ୍ତ୍ର, ଭାରତର କ'ଣ? ଗରମ ମସଲା। ଆଉ କ'ଣ ପିଲି? କେଉଁ କେଉଁ ଦେଶ ମାନେ? ସ୍ପେନ୍, ପର୍ତ୍ତୁଗାଲ, ଇଟାଲୀ। ମନେ ରଖିବ, କ'ଣ କହିଲି? ସ୍ପେନ୍, ପର୍ତ୍ତୁଗାଲ, ଇଟାଲୀ। ତାପରେ ନେକ୍ସଟ ପଏଣ୍ଟ ଦେଖିବା, ଭୌଗୋଳିକ ଜ୍ଞାନର ଅଭିବୃଦ୍ଧି। କ'ଣ ପିଲାମାନେ? ଭୌଗୋଳିକ ଜ୍ଞାନର ଅଭିବୃଦ୍ଧି। କ'ଣ ଅଭିବୃଦ୍ଧି ହୋଇଛି ଆମେ ଦେଖିବା। ଏହା ଗୋଟେ କାରଣ। ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀରେ ମୁସଲମାନ ଓ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଧର୍ମଯୁଦ୍ଧ। ମନେ ରଖିବ ପିଲେ, କ'ଣ? ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀରେ ତୁମମାନେ ପଢ଼ିଛ ପିଲାମାନେ, ଏ ତୁମମାନଙ୍କୁ ପଢ଼େଇଛି ମଧ୍ୟ। ଗୋଟେ ଥିଲା ଖ୍ରୀଷ୍ଟ ଧର୍ମ, ଗୋଟେ ଆସିଲା ଇସଲାମ ଧର୍ମ, ଥିଲା ନା ନାହିଁ? ହେଲେ ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀରେ କ'ଣ ହେଇଥିଲା ପିଲାମାନେ? ଯେ ମୁସଲମାନ ଓ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା କ'ଣ? ଧର୍ମଯୁଦ୍ଧ। ଧର୍ମଯୁଦ୍ଧ କ'ଣ? ଯିଏ ଯାହାର ଧର୍ମକୁ କ'ଣ ଭାବିଲେ ସେମାନେ ପ୍ରଚାର ପ୍ରସାର କରିବାକୁ ଲାଗିଲେ, ନିଜ ନିଜ ଧର୍ମକୁ ଶ୍ରେଷ୍ଠର ମାନ୍ୟତା ଦେବାକୁ ଚେଷ୍ଟା କଲେ। ସେ ବି ଚଲେଇଲା, କିଏ? ଖ୍ରୀଷ୍ଟିଆନ ଧର୍ମ ବି ଚଲେଇଲା, ଇଆଡ଼େ ଇସଲାମ ଧର୍ମ ବି ଚଲେଇଲା। ହେଲେ ଆଜି ଚଲଉ ଚଲଉ ସେ କ'ଣ ସହିକି ରହିପାରିବ କି? ଖ୍ରୀଷ୍ଟିଆନ ଧର୍ମ ରହିପାରିବ କି? ସେପଟ ଖ୍ରୀଷ୍ଟିଆନ ଧର୍ମ ସେ ପ୍ରଚାର ପ୍ରସାର ଚଲଉ ଚଲଉ ଇଆଡ଼େ ଇସଲାମ ଧର୍ମ ସହିପାରିବ କି? ସହିପାରିବ କି ନାଇଁ। ସେଇଟା କେବେ ନା କେବେ, କେବେ ନା କେବେ କ'ଣ ହେବ ଯେ ଝଗଡ଼ାରେ ପରିଣତ ହେବ। ତାପରେ ଯୁଦ୍ଧଟା ଘାଇଁ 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 ହେବ ନା ନାଇଁ ପିଲାମାନେ? ହେବ ହିଁ ହେବ। ଏମିତି ହୋଇଛି। ଦେଖିବା କ'ଣ? ଦୀର୍ଘ ଦିନ ଧରି ଏହି ଯୁଦ୍ଧ ଚାଲିବାରୁ ୟୁରୋପୀୟମାନେ ବାଧ୍ୟ ହୋଇ ଭୂମଧ୍ୟ ସାଗର ବାଟେ ଯାତାୟାତ ଆରମ୍ଭ କଲେ, କାରଣ ଖ୍ରୀଷ୍ଟିଆନମାନଙ୍କ ଧର୍ମସ୍ଥାନ ଗୁଡ଼ିକ ମୁସଲମାନମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ମନେ ରଖିବ ପିଲେ, କ'ଣ କହିଲି ଯେ କାହାର? ଖ୍ରୀଷ୍ଟିଆନମାନଙ୍କର କ'ଣ ଧର୍ମସ୍ଥାନ ଗୁଡ଼ିକ ଯେଉଁଟା ଥିଲା, କାହା ଦ୍ୱାରା ଅଧିକୃତ ହୋଇଥିଲା? ମୁସଲମାନମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। କାହିଁକି? ମାନେ ଯେତେବେଳେ ଯୁଦ୍ଧ ଚାଲିଲା, ଯୁଦ୍ଧ ଚାଲିବାରୁ ସେମାନେ କ'ଣ ହେଉଥିଲେ ପିଲେ? ଭୂମଧ୍ୟ ସାଗର ବାଟେ କ'ଣ କରିଥିଲେ? ଯାତାୟାତ ଆରମ୍ଭ କଲେ। ହେଲେ ଖ୍ରୀଷ୍ଟିଆନମାନଙ୍କ ଧର୍ମ ସ୍ଥାନ ଗୁଡ଼ିକୁ ସେମାନେ କ'ଣ କରିଥିଲେ? କେଉଁମାନେ? ମୁସଲମାନ ମାନେ କ'ଣ କରିଥିଲେ? ଅଧିକୃତ କରିଥିଲେ। ଫଳରେ ସମୁଦ୍ର ପ୍ରତି ୟୁରୋପୀୟମାନଙ୍କର ଥିବା ଭ୍ରାନ୍ତ ଧାରଣା ଧୀରେ ଧୀରେ ବଦଳିଗଲା। କ'ଣ ପିଲାମାନେ? ଯେ ସମୁଦ୍ର ପ୍ରତି ୟୁରୋପୀୟମାନଙ୍କର ଥିବା ଭ୍ରାନ୍ତ ଧାରଣା, ଯେ ସମୁଦ୍ର ଗଲେ ଏମିତି ହେଇଯିବ, ସମୁଦ୍ର ଗଲେ ଆମେ ଏମିତି ହେଇଯିବା, ଗୋଟେ ଚିନ୍ତାଧାରା ଥାଉଛି ନା ନାଇଁ, ଭ୍ରାନ୍ତ ଧାରଣା। ସେ ପ୍ରକାର ଧାରଣାଟା କ'ଣ ହେଇଗଲା? ଧୀରେ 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 କ'ଣ ହେଇଗଲା? ବଦଳିଗଲା। କାହାର? ୟୁରୋପୀୟ ମାନଙ୍କର। କାହାର? ୟୁରୋପୀୟମାନଙ୍କ। ପୁନଶ୍ଚ ଉପକୂଳବର୍ତ୍ତୀ ଅଞ୍ଚଳ ସବୁରେ ଗଢ଼ି ଉଠିଲା ବାଣିଜ୍ୟ କେନ୍ଦ୍ର ଓ ବନ୍ଦର ସହର, ଯାହା ଭୌଗୋଳିକ ଜ୍ଞାନ ବୃଦ୍ଧିରେ ମଧ୍ୟ ସାହାଯ୍ୟ କଲା। ମନେ ରଖିବେ ପିଲେ ଯେ କ'ଣ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ କ'ଣ ହେଇଥିଲା? କ'ଣ ଗଢ଼ି ଉଠିଥିଲା? ବାଣିଜ୍ୟ କେନ୍ଦ୍ର। ପିଲାମାନେ ଦେଖ, ଏଠି ମୁଁ ତୁମମାନଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ଟି ଦେଉଛି। କ'ଣ? ଯେତେବେଳେ ଆମେ ଗୋଟେ କାମ କରିନଥିବା, ଯେପର୍ଯ୍ୟନ୍ତ କୌଣସି ଗୋଟେ କାମ କରିନଥିବା, ସେ କାମକୁ ଆମକୁ ଭୟ ଲାଗୁଛି ନା ନାହିଁ? ଭୟ ଲାଗୁଛି ନା ନାହିଁ?
ସେ କାମକୁ ଯେତେବେଳେ ଆମେ କରିଦେବା, କ'ଣ କରିଦେବା? କାମକୁ ଯଦି ଆମେ କରିଦେବା, ନହେଲେ ଆରମ୍ଭ କରିବା, ସେଠି ଆମର କିଛି କିଛି ଭୁଲ ଗୁଡ଼ାକ ହେବ, ବୁଝିଲା ନାଇଁ? ସେ ଭୁଲ ମାଧ୍ୟମରେ ଆମେ କ'ଣ କରିବା? ଠିକ୍ରେ ପହଞ୍ଚି ପାରିବା, ବୁଝିଲା ନାଇଁ? ସେମିତି ଏମାନେ ମଧ୍ୟ କ'ଣ ହେଉଥିଲେ ଯେ ୟୁରୋପୀୟମାନଙ୍କର ଯେଉଁ ଭ୍ରାନ୍ତ ଧାରଣା ଥିଲା କେଉଁଠି? ସମୁଦ୍ର ପକ୍ଷରେ। ସେଇଟା କ'ଣ ହେଇଗଲା ପିଲେ? ଯାତାୟାତ କରିବା ଫଳରେ ସେଇଟା କ'ଣ ହେଇଗଲା? ଧୀରେ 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 କ'ଣ ହେଇଗଲା? ବଦଳିଗଲା। ଫଳରେ ସେମାନେ କ'ଣ କଲେ ଯେ ବାଣିଜ୍ୟ କେନ୍ଦ୍ର ମାନେ ସ୍ଥାପନା କଲେ ଏବଂ ବନ୍ଦର ସହର, ଯାହା ଭୌଗୋଳିକ ଜ୍ଞାନ ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥିଲା। କ'ଣ କରିବା ପାଇଁ? ଭୌଗୋଳିକ ଆବିଷ୍କାର କରିବା ପାଇଁ ଏ ଯେଉଁ ବ୍ୟବସ୍ଥାଟା କ'ଣ ହେଇଥିଲା? ସାହାଯ୍ୟ କରିଥିଲା। ତାପରେ ଦେଖିବା ନେକ୍ସଟ ପାରାଗ୍ରାଫ। ଏହି ପୃଷ୍ଠଭୂମିରେ କେତୋଟି ଦୁଃସାହସିକ ଭ୍ରମଣ କାହାଣୀ ୟୁରୋପୀୟମାନଙ୍କର ଭୌଗୋଳିକ ଆବିଷ୍କାର ପ୍ରବୃତ୍ତିକୁ ଆହୁରି ବଢ଼େଇ ଦେଇଥିଲା। କ'ଣ ପିଲାମାନେ? ଏହି ପୃଷ୍ଠଭୂମିରେ କେତୋଟି ଦୁଃସାହସିକ ଭ୍ରମଣ କାହାଣୀ ପିଲି, କିଛି କିଛି ଲୋକ ଅଛନ୍ତି, କିଛି କିଛି ସାହସିକତାର ଲୋକ ଅଛନ୍ତି, ସେମାନେ କ'ଣ କରିବେ? ଏମିତି ଭାବରେ ଭ୍ରମଣ କରିଥିବେ, ସେଇଟା କ'ଣ ହେଇଥିଲା ପିଲି? ୟୁରୋପୀୟମାନଙ୍କୁ କ'ଣ କରିଥିଲା ଯେ ପ୍ରଭାବିତ କରିଥିଲା, ମାନେ ଭୌଗୋଳିକ ଆବିଷ୍କାର କରିବାକୁ ଆହୁରି କ'ଣ କରିଥିଲା? ବାଟ ବଢ଼େଇ ଦେଇଥିଲା। ହେଲେ ଇଟାଲୀର ଭେନିସ୍ ନଗରୀରୁ ମାର୍କୋପୋଲୋ ଓ ତାଙ୍କ ଦୁଇ ଭାଇ ପାଲେଷ୍ଟାଇନ୍, ମେସୋପଟାମିଆ, ପାରସ୍ୟ, କାଶଗର, ଖଟାନ ଆଦି ଅଞ୍ଚଳ ଅତିକ୍ରମ କରି ଚୀନ ଦେଶର ପେକିଂ ନଗରୀରେ ପହଞ୍ଚିଥିଲେ। ଦେଖିଲ ନା, କିଛି କିଛି ଭ୍ରମଣ କାହାଣୀ ଅଛି। ସେ ଭ୍ରମଣ କାହାଣୀରେ ସେମାନେ କ'ଣ ହେଇଥିଲେ? ପ୍ରଭାବିତ ହୋଇଥିଲେ। ସେଥିମଧ୍ୟରୁ କ'ଣ? ଇଟାଲୀର ଭେନିସ୍ ନଗରୀରୁ ପିଲେ, କ'ଣ? କେଉଁ ନଗରୀ? ଇଟାଲୀର କେଉଁ ନଗରୀ? ଭେନିସ୍। ଏ ଯେଉଁ ଭେନିସ୍ ନଗରୀରୁ ମାର୍କୋପୋଲୋ ଓ ତାଙ୍କ ଦୁଇ ଭାଇ, କିଏ ପିଲେ? ମାର୍କୋପୋଲୋ ଓ ତାଙ୍କ ଦୁଇ ଭାଇ ପାଲେଷ୍ଟାଇନ୍, ମେସୋପଟାମିଆ, ପାରସ୍ୟ, କାଶଗର, ଖଟାନ ଏଇ ଅଞ୍ଚଳକୁ ସେମାନେ କ'ଣ କରିଥିଲେ? ଅତିକ୍ରମ କରି କେଉଁଠି ପହଞ୍ଚିଥିଲେ? ଚୀନ ଦେଶର ପେକିଂ ନଗରୀରେ। ମନେ ରଖିବ ପିଲାମାନେ, କେଉଁଠି? ଚୀନ ଦେଶର ପେକିଂ ନଗରରେ ପହଞ୍ଚିଥିଲେ। କେଉଁମାନେ? ମନେ ରଖିବ, ଇଟାଲୀର ଭେନିସ୍ ନଗରୀରୁ ବାହାରିଥିଲେ ଦୁଇ, ମାନେ ଜଣଙ୍କ ନାମ ଥିଲା ମାର୍କୋପୋଲୋ, ଆଉ ଜଣ ଆଉ ଦୁଇ ଭାଇ, ଆଉ ତାଙ୍କ ଦୁଇ ଭାଇ କ'ଣ କରିଥିଲେ? ଯାଇଥିଲେ। ଚୀନର ସମ୍ରାଟ କୁବଲାଇ ଖାନଙ୍କ ରାଜ ଦରବାରରେ ବହୁ ବର୍ଷ ଅବସ୍ଥାନ କରି ବ୍ରହ୍ମଦେଶ, ଜାପାନ, ସୁମାତ୍ରା ପ୍ରଭୃତି ଦେଶ ଭ୍ରମଣ କରି ଦକ୍ଷିଣ ଭାରତ ଅତିକ୍ରମ କରି 12,009 ନା କେତେ 1200, ସରି ପିଲି, 1295ରେ, ସରି ପିଲି, କେତେ 1200, ମୁଁ ଭାବିଲି କ'ଣ କିଲୋମିଟର ପିଲି, ସରି, 1295ରେ ସେମାନେ କ'ଣ ହେଇଥିଲେ ପିଲି ଯେ ଭେନିସଠାରେ ପଦାର୍ପଣ କଲେ। ପୁଣି ଆଉ ଥରେ ରିକାଲ କରିଦେଉଛି। କ'ଣ କହିଲି ଯେ ଚୀନର ସମ୍ରାଟ କିଏ? କୁବଲାଇ ଖାନ। କ'ଣ? କୁବଲାଇ ଖାନ। କୁବଲାଇ ଖାନଙ୍କ ରାଜ ଦରବାରରେ ବହୁ ବର୍ଷ ଅବସ୍ଥାନ କରି, ମାନେ ସେଠି ରହିଥିଲେ। କାହା ଦରବାରରେ? କୁବଲାଇ ଖାନଙ୍କ ରାଜ ଦରବାରରେ ବହୁ ବର୍ଷ ରହିଥିଲେ। ରହିକି ବ୍ରହ୍ମଦେଶ, ଜାପାନ, ସୁମାତ୍ରା ପ୍ରଭୃତି ଦେଶ ଭ୍ରମଣ କରି ଦକ୍ଷିଣ ଭାରତ ଅତିକ୍ରମ କରି 1295ରେ ସେମାନେ କ'ଣ କରିଥିଲେ ପିଲି? ଭେନିସରେ ପଦାର୍ପଣ କରିଥିଲେ। ଦେଖ ପିଲି, କେତେ ଦୂର ଦୂର ସ୍ଥାନକୁ ସେମାନେ ଭ୍ରମଣ କରିଥିଲେ। ସେଥିପାଇଁ ସମସ୍ତଙ୍କ ମନରେ, ୟୁରୋପୀୟମାନଙ୍କ ମନରେ ଗୋଟିଏ କ'ଣ ହେଇଥିଲା? ଆବିଷ୍କାର, ଭୌଗୋଳିକ ଆବିଷ୍କାର କରିବା ପାଇଁ ପଥ ଉନ୍ମୁକ୍ତ କରିଥିଲା ବା ଉତ୍ସାହ ଦେଇଥିଲା। ମାର୍କୋପୋଲୋ ତାଙ୍କର 17 ବର୍ଷର ଏସିଆ ଭୂଖଣ୍ଡର ଅଭିଜ୍ଞତାକୁ ପ୍ରକାଶ କରିଥିଲେ ଏକ ଭ୍ରମଣ ବୃତ୍ତାନ୍ତରେ, ଯାହାର ନାମ ଟ୍ରାଭେଲ୍ସ ଅଫ୍ ମାର୍କୋପୋଲୋ। କେତେ ବର୍ଷର କାହାଣୀ ପିଲି? 17 ବର୍ଷର ଏସିଆ ଭୂଖଣ୍ଡର ଅଭିଜ୍ଞତାକୁ, ବୁଝିଲା ନାଇଁ? ଏସିଆର ଯେଉଁ ଭୂମିଖଣ୍ଡ ଅଛି ନା ନାଇଁ, ସେ ଏସିଆର ଯେଉଁ ଭୂମିଖଣ୍ଡରେ କେତେ ବର୍ଷର? 17 ବର୍ଷର ସେ କ'ଣ କରିଥିଲେ? ତାଙ୍କର ଅଭିଜ୍ଞତାକୁ ପ୍ରକାଶ କରିଥିଲେ ଏକ ଭ୍ରମଣ ବୃତ୍ତାନ୍ତରେ, ଯାହାର ନାମ ଥିଲା କ'ଣ? Travels of Marco Polo. କ'ଣ ପିଲାମାନେ? Travels of Marco Polo. ପୁସ୍ତକଟିରେ ଥିଲା ଏସିଆର ଭୂଗୋଳ, ଧନ ସମ୍ପତ୍ତି, ରାଜନୈତିକ ଅବସ୍ଥା ଉପରେ ସୁନ୍ଦର ବର୍ଣ୍ଣନା, ଯାହା ଅନ୍ୟମାନଙ୍କୁ ଭୌଗୋଳିକ ଆବିଷ୍କାର ପାଇଁ ଉତ୍ସାହିତ କରିଥିଲା। ମନେ ରଖିବେ, ଯେଉଁ ପୁସ୍ତକ ଥିଲା, ସେ ପୁସ୍ତକ ନାମ କ'ଣ ଥିଲା? Travels of Marco Polo. କ'ଣ କହିଲେ ପିଲାମାନେ? Travels of Marco Polo. ସେ ପୁସ୍ତକରେ କ'ଣ ଥିଲା ପିଲେ? ଏସିଆର ଭୂଗୋଳ, ଏସିଆର ଧନ ସମ୍ପତ୍ତି ଓ ରାଜନୈତିକ ଅବସ୍ଥା ଉପରେ ସୁନ୍ଦର ବର୍ଣ୍ଣନା କରାଯାଇଥିଲା, ଯାହାଫଳରେ କ'ଣ ହେଇଥିଲା? ଅନ୍ୟମାନଙ୍କୁ ଭୌଗୋଳିକ ଆବିଷ୍କାର କରିବା ପାଇଁ ଉତ୍ସାହ ଦେଇଥିଲା। ତାପରେ ନେକ୍ସଟ ପାରାଗ୍ରାଫ ଦେଖିବା କ'ଣ ଦେଇଛି। ଏହାଛଡ଼ା ଚତୁର୍ଦ୍ଦଶ ଶତାବ୍ଦୀରେ ଫ୍ଲୋରେନ୍ସର ଜଣେ ବଣିକଙ୍କ ଦ୍ୱାରା ଲିଖିତ ମର୍ଚେଣ୍ଟ ହ୍ୟାଣ୍ଡବୁକ୍। ମନେ ରଖିବେ ପିଲେ, ଚତୁର୍ଦ୍ଦଶ ଶତାବ୍ଦୀରେ ଫ୍ଲୋରେନ୍ସର ଜଣେ ବଣିକଙ୍କ ଦ୍ୱାରା ଲିଖିତ କ'ଣ ହେଇଥିଲା ପିଲେ? ମର୍ଚେଣ୍ଟସ୍ ହ୍ୟାଣ୍ଡବୁକ୍। କ'ଣ? ମର୍ଚେଣ୍ଟସ୍ ହ୍ୟାଣ୍ଡବୁକ୍। ଭେନିସର ଜଣେ ବ୍ୟକ୍ତିଙ୍କ ଲିଖିତ Secrets of the Faithful Crusader. ମନେ ରଖିବେ ପିଲେ, କ'ଣ କହିଲି? ଭେନିସଙ୍କ ଜଣେ ବ୍ୟକ୍ତିଙ୍କ ଲିଖିତ କ'ଣ ଥିଲା? Secrets of the Faithful Crusader. Secrets of the Faithful Crusader କିଏ ଲେଖିଥିଲେ? ଭେନିସର ଜଣେ ବ୍ୟକ୍ତି। ସେମିତି ଆଉ କ'ଣ? ମର୍ଚେଣ୍ଟସ୍ ହ୍ୟାଣ୍ଡବୁକ୍ କିଏ ଲେଖିଥିଲେ? ଫ୍ଲୋରେନ୍ସର ଜଣେ ବଣିକ। ଆଉ କ'ଣ ପିଲେ? ଦି ଫାର୍ ଇଷ୍ଟ। କ'ଣ? ଦି ଫାର୍ ଇଷ୍ଟ ଓ ଦି ହଲି ଲ୍ୟାଣ୍ଡ। କେଉଁ ଲ୍ୟାଣ୍ଡ ପିଲେ? ଦି ହଲି ଲ୍ୟାଣ୍ଡ ଆଦି ପୁସ୍ତକ ୟୁରୋପୀୟମାନଙ୍କ ଭୌଗୋଳିକ ଜ୍ଞାନର ସୀମା ବୃଦ୍ଧି କରିଥିଲା। ସେମାନେ ନୂତନ ସ୍ଥାନକୁ ଯିବା ପାଇଁ ଜଳପଥ ଆବିଷ୍କାର ଆବଶ୍ୟକତା ଅନୁଭବ କଲେ। ଏ ଯେଉଁ ପୁସ୍ତକ ଗୁଡ଼ାକ ଅଛି, କ'ଣ କ'ଣ ପୁସ୍ତକ ଗୁଡ଼ାକ? ମର୍ଚେଣ୍ଟସ୍ ହ୍ୟାଣ୍ଡବୁକ୍, ଆଉ କ'ଣ ପିଲେ? Secrets of the Faithful Crusader, The Far East, The Holy Land. ଏ ଯେଉଁ ପୁସ୍ତକ ଗୁଡ଼ିକ ପଢ଼ି ସେମାନଙ୍କ ମନରେ ଗୋଟିଏ କ'ଣ ହେଇଥିଲା ପିଲେ? ନୂତନ ସ୍ଥାନକୁ ଯିବା ପାଇଁ ଜଳପଥ ଆବିଷ୍କାରର ଆବଶ୍ୟକତା ପୂରଣ ସେମାନେ କ'ଣ କରିଥିଲେ? ଅନୁଭବ କରିଥିଲେ। କେଉଁମାନେ? ୟୁରୋପୀୟମାନେ। ତାପରେ ଦେଖିବା କ'ଣ? ନୌ କ୍ଷେତ୍ରରେ ଉନ୍ନତି। କ'ଣ ପିଲାମାନେ? ନୌଯାତ୍ରା କ୍ଷେତ୍ରରେ ଉନ୍ନତି। କ'ଣ ଉନ୍ନତି କରିଥିଲେ ଦେଖିବା। କେଉଁମାନେ? ୟୁରୋପୀୟମାନେ। ମଧ୍ୟଯୁଗର ଶେଷ ଭାଗରେ ନୌଯାତ୍ରାର କ୍ଷେତ୍ରରେ ଘଟିଥିଲା ବହୁତ ଉନ୍ନତି। ମନେ ରଖିବେ, କେଉଁ ଯୁଗର ଶେଷ ଭାଗରେ? ମଧ୍ୟଯୁଗର ଶେଷ ଭାଗରେ କ'ଣ ହେଇଥିଲା? ନୌଯାତ୍ରା କ୍ଷେତ୍ରରେ ଘଟିଥିଲା ବହୁତ ଉନ୍ନତି। ତ୍ରୟୋଦଶ ଶତାବ୍ଦୀରେ ୟୁରୋପୀୟମାନେ ସମୁଦ୍ର ଯାତ୍ରା ପାଇଁ ବ୍ୟବହୃତ ହେଉଥିବା ଦିଗ ନିର୍ଣ୍ଣୟ ଯନ୍ତ୍ର, ମନେ ରଖିବେ ପିଲେ, ମନେ ରଖିବେ ପିଲାମାନେ, ଯାହାକୁ କ'ଣ କୁହାଯାଏ? ମେରିନର୍ସ କମ୍ପାସ। ମନେ ରଖିବେ ପିଲେ, ମେରିନର୍ସ କମ୍ପାସ ମାନେ କ'ଣ? ଦିଗ ନିର୍ଣ୍ଣୟ ଯନ୍ତ୍ର। କେଉଁ ଯନ୍ତ୍ର ପିଲାମାନେ? ଦିଗ ନିର୍ଣ୍ଣୟ ଯନ୍ତ୍ର। କେଉଁ ଶତାବ୍ଦୀ? ତ୍ରୟୋଦଶ ଶତାବ୍ଦୀ। ପୁଣି ଆଉ ଥରେ ରିକାଲ କରିଦେଉଛି, ଭଲରେ ଶୁଣ। ତ୍ରୟୋଦଶ ଶତାବ୍ଦୀରେ ୟୁରୋପୀୟମାନେ କ'ଣ ହେଇଥିଲେ ପିଲେ? ସମୁଦ୍ର ଯାତ୍ରା ପାଇଁ ବ୍ୟବହୃତ ହେଉଥିବା ଦିଗ ନିର୍ଣ୍ଣୟ ଯନ୍ତ୍ର ସହିତ ପରିଚିତ ଥିଲେ। କେତେ ଶତାବ୍ଦୀରେ? ତ୍ରୟୋଦଶ ଶତାବ୍ଦୀ। ଏହି ଯନ୍ତ୍ର ସାହାଯ୍ୟରେ ଅତଳ ସମୁଦ୍ରରେ ଦିଗ ନିର୍ଣ୍ଣୟ କରିବା ସହିତ ନାବିକମାନେ ନିଜର ଗନ୍ତବ୍ୟ ପଥରେ ସୁବିଧା ଅସୁବିଧା ମଧ୍ୟ ଜାଣିପାରୁଥିଲେ। କେଉଁ ଯନ୍ତ୍ର ମାଧ୍ୟମରେ? ଏ ଯେଉଁ ମାରିନେସ୍ କମ୍ପାସ ମାଧ୍ୟମରେ। ବୁଝିଲା ନା? ଯେ କ'ଣ କ'ଣ ପିଲାମାନେ, ଯେ ସମୁଦ୍ରରେ ଦିଗ ନିର୍ଣ୍ଣୟ କରିବା ସହିତ ସେମାନେ କ'ଣ ହେଉଥିଲେ ଯେ ନିଜର ଗନ୍ତବ୍ୟ ପଥ ସୁବିଧା କେଉଁଟା ଅସୁବିଧା ସେମାନେ ଜାଣିପାରୁଥିଲେ। ସେମାନଙ୍କୁ ସୂର୍ଯ୍ୟ, ଗ୍ରହ ତାର ଅବସ୍ଥିତି ଦେଖି ଦିଗ ନିର୍ଣ୍ଣୟ କରିବାକୁ ପଡ଼ିଲା ନାହିଁ। କ'ଣ ଯେ ଆଗରେ କ'ଣ ଥିଲା ଯେ କ'ଣ କରାଯାଉଥିଲା? ସୂର୍ଯ୍ୟକୁ ଦେଖି, ଗ୍ରହକୁ ଦେଖି କ'ଣ କରାଯାଉଥିଲା? ଦିଗ ନିର୍ଣ୍ଣୟ କରିବାକୁ ପଡ଼ୁଥିଲା। କିନ୍ତୁ ସେଇଟା ଆଉ କରିବାକୁ ପଡ଼ିଲା ନାହିଁ। କେଉଁମାନଙ୍କୁ? ୟୁରୋପୀୟମାନଙ୍କୁ। ଖରାପ ପାଗରେ ମଧ୍ୟ ଏହି ଯନ୍ତ୍ର ସାହାଯ୍ୟରେ ସେମାନେ ଅକ୍ଳେଶରେ ନୌଯାତ୍ରା କରିପାରିଲେ। ତେଣୁ ନୌଯାତ୍ରା ହେଲା ସହଜ ସାଧ୍ୟ। ଏହାଛଡ଼ା ଜାହାଜ ନିର୍ମାଣ କ୍ଷେତ୍ରରେ ନୂତନତ୍ୱ ଆସି ନୂଆ ଢାଞ୍ଚାରେ ଜାହାଜ ତିଆରି ହେଲା। ସମୁଦ୍ର ଯାତ୍ରା ପାଇଁ ସଠିକ୍ ମାନଚିତ୍ର ପ୍ରସ୍ତୁତ ହୋଇ ଭୌଗୋଳିକ ଆବିଷ୍କାରକୁ ଅଧିକ ଫଳପ୍ରସୂ କରିଥିଲା। ମାନେ ଦେଖ, ଏ ଦିଗ ନିର୍ଣ୍ଣୟ ଯନ୍ତ୍ର ଯେତେବେଳେ କ'ଣ ହେଇଥିଲା ପିଲେ? ଆବିଷ୍କାର ହୋଇଥିଲା ବା ତିଆରି ହୋଇଥିଲା, ହେବା ଫଳରେ କ'ଣ ସେମାନଙ୍କ ପାଇଁ କ'ଣ ସମୁଦ୍ର ଯାତ୍ରାରେ ବହୁତ କ'ଣ ହେଲ୍ପ ହୋଇଥିଲା। ତାପରେ ଦେଖିବା ନେକ୍ସଟ ପଏଣ୍ଟ କ'ଣ? ଖ୍ରୀଷ୍ଟ ଧର୍ମ ପ୍ରସାର ପାଇଁ ଆଗ୍ରହ। କ'ଣ ପିଲାମାନେ? ଖ୍ରୀଷ୍ଟ ଧର୍ମ ପ୍ରସାର ପାଇଁ ଆଗ୍ରହ। ଭୌଗୋଳିକ ଆବିଷ୍କାର ମାଧ୍ୟମରେ ଦୂର ଦୂରାନ୍ତରର ନୂତନ ଭୂଖଣ୍ଡରେ ଖ୍ରୀଷ୍ଟ ଧର୍ମ ପ୍ରସାର ପାଇଁ ୟୁରୋପୀୟମାନେ ଅତ୍ୟନ୍ତ ଆଗ୍ରହୀ ଥିଲେ। କେଉଁ ମାଧ୍ୟମରେ? ଭୌଗୋଳିକ ଆବିଷ୍କାର ମାଧ୍ୟମରେ। ଯେଉଁ ଦୂର ଦୂରାନ୍ତରରେ ନୂତନ ଭୂଖଣ୍ଡ ଥିଲା, ସେ ଯେଉଁ ଭୂଖଣ୍ଡରେ ସେମାନେ କ'ଣ ପ୍ରସାର କରିବା ପାଇଁ ଚେଷ୍ଟା କରିଥିଲେ? ଖ୍ରୀଷ୍ଟ ଧର୍ମ। କ'ଣ ପିଲେ? ଖ୍ରୀଷ୍ଟ ଧର୍ମର ପ୍ରସାର କରିବା ପାଇଁ ୟୁରୋପୀୟମାନେ ଅତ୍ୟନ୍ତ ଆଗ୍ରହୀ ଥିଲେ। ଅବଶ୍ୟ ଏଥିପାଇଁ ଥିଲା କେତେ ଗୁଡ଼ିଏ କାରଣ, ମନେ ରଖିବ। ଧର୍ମଯୁଦ୍ଧ ବା କ୍ରୁସେଡରରେ ଖ୍ରୀଷ୍ଟିଆନମାନେ ପରାସ୍ତ ହେବା ପରେ ରୋମାନ କ୍ୟାଥଲିକ୍ ଚର୍ଚ୍ଚର ପ୍ରତିପତ୍ତି ୟୁରୋପରେ ବହୁ ମାତ୍ରାରେ ହ୍ରାସ ପାଇଥିଲା। ମନେ ରଖିବ ପିଲେ, କେଉଁ ଯୁଦ୍ଧରେ? ଧର୍ମଯୁଦ୍ଧରେ। ଧର୍ମଯୁଦ୍ଧରେ ଯେତେବେଳେ ହାରିଗଲେ କେଉଁମାନେ? ଖ୍ରୀଷ୍ଟିଆନ ମାନେ। କ'ଣ ହେଇଥିଲା ପିଲେ? ରୋମାନ କ୍ୟାଥଲିକ୍ ଚର୍ଚ୍ଚର ପ୍ରତିପତ୍ତି ୟୁରୋପରେ କ'ଣ ହେଇଥିଲା? ବହୁ ମାତ୍ରାରେ ହ୍ରାସ ପାଇଥିଲା। ପୁଣି ନୂଆ ନୂଆ ରାଜ୍ୟର ଅଭ୍ୟୁତ୍ଥାନ ହେତୁ ଚର୍ଚ୍ଚର ସମ୍ପତ୍ତି ଜାତୀୟ ସମ୍ପତ୍ତିରେ ପରିଣତ ହେଲା। କ'ଣ ପିଲାମାନେ? ନୂଆ ନୂଆ ରାଜ୍ୟର ଯେତେବେଳେ କ'ଣ ହେଲା ଯେ ଅଭ୍ୟୁତ୍ଥାନ ହେଲା, ଉତ୍ଥାନ ହେଲା, ଉତ୍ଥାନ ହେଲା ପରେ ଚର୍ଚ୍ଚର ସମ୍ପତ୍ତି କ'ଣ ହେଇଥିଲା? ଜାତୀୟ ସମ୍ପତ୍ତିରେ କ'ଣ ପରିଣତ ହୋଇଥିଲା। ସମାଜରେ ପୁରୋହିତ ଓ ଧର୍ମଯାଜକଙ୍କ ପ୍ରାଧାନ୍ୟ କ'ଣ ହେଇଥିଲା ବୋଲି କମିଗଲା। ବୁଝିଲା ନାଇଁ? ଲୋକମାନେ ଯେଉଁ ପୁରୋହିତମାନଙ୍କୁ ମାନେ ଇମ୍ପୋର୍ଟାନ୍ସ ଦେଉଥିଲେ, ଧର୍ମଯାଜକମାନଙ୍କୁ ଯେଉଁ ଇମ୍ପୋର୍ଟାନ୍ସ ଦେଉଥିଲେ, ସେଇ ଇମ୍ପୋର୍ଟାନ୍ସ ଦେବାଟା କ'ଣ ହେଇଗଲା? ଆସ୍ତେ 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 କମିଗଲା। ତେଣୁ ୟୁରୋପୀୟମାନଙ୍କର ଧାରଣା ହେଲା ଯେ ସେମାନେ ଯଦି ନୂତନ ଜାଗାରେ ଖ୍ରୀଷ୍ଟ ଧର୍ମ ପ୍ରସାର କରିପାରିବେ, ତାହେଲେ ଏଇ ଧର୍ମର ପୂର୍ବ ଗୌରବ ସମ୍ମାନ ଫେରି ଆସିବ। ସେମାନେ ଚିନ୍ତା କଲେ କ'ଣ ଯେ ନୂତନ ଜାଗାରେ ଯଦି କ'ଣ କରିବେ, ଖ୍ରୀଷ୍ଟ ଧର୍ମର ପ୍ରସାର କରିବେ, ତାହେଲେ କ'ଣ ଧର୍ମର ପୂର୍ବ ଗୌରବ ଓ ସମ୍ମାନ ଫେରି ଆସିବ ବୋଲି ସେମାନେ ଚିନ୍ତା କଲେ। ତେଣୁ ଖ୍ରୀଷ୍ଟ ଧର୍ମ ପ୍ରଚାରକମାନେ ନାବିକମାନଙ୍କ ସହିତ ମିଶି ପୃଥିବୀର ନୂଆ ନୂଆ ସ୍ଥାନକୁ ଜଳପଥରେ ଗଲେ। ଧର୍ମ ପ୍ରଚାରକୁ ସେମାନଙ୍କ ନୈତିକ କର୍ତ୍ତବ୍ୟ ଭାବେ ଗ୍ରହଣ କରି ଅଣଖ୍ରୀଷ୍ଟିଆନମାନଙ୍କୁ ସେମାନେ ପରିଣତ କରିଥିଲେ ଖ୍ରୀଷ୍ଟିଆନରେ। ଏହି ପରିପ୍ରେକ୍ଷୀରେ ଗ୍ରାଣ୍ଟ ଲେଖିଛନ୍ତି। କ'ଣ ଲେଖିଛନ୍ତି ଟିକେ କହିଦେଉଛି ପିଲାମାନେ, ରିକାଲ କରିଦେଉଛି ଆଉଥରେ। କ'ଣ ଯେ ସେମାନେ କ'ଣ କରିଥିଲେ? ଯେଉଁ ପ୍ରକାର ଭାବରେ ଖ୍ରୀଷ୍ଟ ଧର୍ମର ଗୌରବ ସମ୍ମାନ ଫେରେଇ ଆଣିବାକୁ ଯେଉଁମାନେ ମାନେ ଯେଉଁ ପ୍ରକାର ଚେଷ୍ଟା କଲେ, ସେଥିମଧ୍ୟରୁ ସେମାନେ କ'ଣ କରିଥିଲେ? ଯେଉଁମାନେ ଅଣଖ୍ରୀଷ୍ଟିଆନ ମାନେ ଥିଲେ, ସେମାନଙ୍କୁ କ'ଣ କରିଥିଲେ? ଖ୍ରୀଷ୍ଟିଆନ ଧର୍ମରେ ପରିଣତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏହି ପରିପ୍ରେକ୍ଷୀରେ କିଏ କହିଥିଲେ? ଗ୍ରାଣ୍ଟ। କିଏ? ଗ୍ରାଣ୍ଟ ଲେଖିଛନ୍ତି କ'ଣ? The commercial motive of Europeans was seconded by their missionary zeal, which urged them on the evangelize distant pagan lands. ମାନେ ସେ କ'ଣ କହିଛନ୍ତି ପିଲାମାନେ? ୟୁରୋପୀୟମାନଙ୍କର ବାଣିଜ୍ୟିକ ଉଦ୍ଦେଶ୍ୟ କ'ଣ କହିଛି? ୟୁରୋପୀୟମାନଙ୍କର ବାଣିଜ୍ୟିକ ଉଦ୍ଦେଶ୍ୟ ସହିତ ଥିଲା ଧର୍ମ ପ୍ରସାର ପାଇଁ ଆକାଂକ୍ଷା। ସେମାନଙ୍କର ଉଦ୍ଦେଶ୍ୟ ଥିଲା କ'ଣ? ବାଣିଜ୍ୟ କରିବା ସାଥିରେ ସାଥିରେ କ'ଣ ଧର୍ମ ପ୍ରସାର କରିବାର ମଧ୍ୟ କ'ଣ ଥିଲା? ଆଶା ଥିଲା। ତେଣୁ ସେମାନେ ଦୂର ଦେଶର ଅଣଖ୍ରୀଷ୍ଟିଆନମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିଥିଲେ। ଦେଖିଲ ପିଲାମାନେ ଯେ ଖ୍ରୀଷ୍ଟ ଧର୍ମ ପାଇଁ କେତେ କ'ଣ କାମ କରିବାକୁ ପଡ଼ିଛି, ବୁଝିଲା ନା ନାହିଁ? ତାପରେ ଦେଖିବା କ'ଣ? ପର୍ତ୍ତୁଗାଲର ଅଗ୍ରଗଣ୍ୟ ଭୂମିକା। କ'ଣ ପିଲାମାନେ? ନେକ୍ସଟ ପଏଣ୍ଟ, ପର୍ତ୍ତୁଗାଲର ଅଗ୍ରଗଣ୍ୟ ଭୂମିକା କ'ଣ ଅଛି ଦେଖିବା। ଏସିଆର ବିଭିନ୍ନ ଦେଶକୁ ଜଳପଥ ଓ ନୂତନ ଭୂଖଣ୍ଡ ଆବିଷ୍କାର କରିବା ଉଦ୍ଦେଶ୍ୟରେ ୟୁରୋପୀୟମାନେ ଯେତେବେଳେ ମାନସିକ ଭାବେ ପ୍ରସ୍ତୁତ ହେଉଥିଲେ, ସେତେବେଳେ ପର୍ତ୍ତୁଗାଲର ଦେଶ ଅଗ୍ରଗଣ୍ୟ ଭୂମିକା ନେଇ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ମାନେ ଯେଉଁ ପର୍ତ୍ତୁଗାଲ ଦେଶ ଥିଲା, ଏଇ ଯେଉଁ ବ୍ୟବସ୍ଥା, ଯେଉଁ ଭୌଗୋଳିକ ଆବିଷ୍କାର କରିବାର ଯେଉଁ ବ୍ୟବସ୍ଥା ପାଇଁ ସେ ଆଗରେ ଥିଲେ। କେଉଁ ଦେଶ? ପର୍ତ୍ତୁଗାଲ ଦେଶ। କେଉଁ ଦେଶ? ପର୍ତ୍ତୁଗାଲ। ଏଥିପାଇଁ ପର୍ତ୍ତୁଗାଲର ରାଜା ହେନରୀଙ୍କ ପୃଷ୍ଠପୋଷକତା ଥିଲା ବହୁ ମାତ୍ରାରେ ଦାୟୀ।
ମନେ ରଖିବ ପିଲେ, ପର୍ତ୍ତୁଗାଲର ଯିଏ ରାଜା ଥିଲେ, କିଏ ଥିଲେ ପିଲେ? ହେନେରୀ। କିଏ ଥିଲେ? ହେନେରୀ। ସେ କ'ଣ କରିଥିଲେ? ପୃଷ୍ଠପୋଷକତା ଥିଲା ବହୁ ମାତ୍ରାରେ ଦାୟୀ, ମାନେ ତାଙ୍କର ଯେଉଁ ପୃଷ୍ଠପୋଷକତା ଥିଲା, ବହୁତ ସମର୍ଥନ କରିଥିଲେ। ନାବିକମାନଙ୍କୁ ସମୁଦ୍ର ଯାତ୍ରାର ଶିକ୍ଷା ଦେବା ପାଇଁ ସେ ଗୋଟିଏ ପ୍ରଶିକ୍ଷଣ ବିଦ୍ୟାଳୟ ସ୍ଥାପନ କରିଥିଲେ। ମନେ ରଖିବ ପିଲେ, କିଏ? ହେନେରୀ। କେଉଁଠିରେ ଶାସକ? ପର୍ତ୍ତୁଗାଲର ଶାସକ। କ'ଣ କରିଥିଲେ? ନାବିକମାନଙ୍କୁ ସମୁଦ୍ର ଯାତ୍ରାରେ ଶିକ୍ଷା ଦେବା ପାଇଁ କ'ଣ କରିଥିଲେ? ଗୋଟିଏ ପ୍ରଶିକ୍ଷଣ ବିଦ୍ୟାଳୟ ସ୍ଥାପନ କରିଥିଲେ ଓ ଯାତ୍ରା କାଳରେ ସବୁ ପ୍ରକାର ସୁଯୋଗ ଦେଇଥିଲେ। କେଉଁ କାଳରେ? ଯାତ୍ରା କାଳରେ। ତେଣୁ ଇତିହାସରେ ସେ ନାବିକ ରାଜପୁତ୍ର ବା ହେନେରୀ ଦ ନେଭିଗେଟର ନାମରେ ପରିଚିତ। କିଏ ପିଲି? ହେନେରୀ। ବୁଝିଲା ନା ନାହିଁ? ହେନେରୀଙ୍କୁ କ'ଣ କୁହାଗଲା? ହେନେରୀ ଦ ନେଭିଗେଟର ବୋଲି କୁହାଗଲା, ନାବିକ ରାଜପୁତ୍ର ବୋଲି କୁହାଯାଏ। କାହିଁକି? ନାବିକମାନଙ୍କୁ ସେ କ'ଣ କରିଥିଲେ ବୋଲି? ସମୁଦ୍ର ଯାତ୍ରାରେ ଯିବା ପାଇଁ କ'ଣ କରିଥିଲେ? ଗୋଟିଏ ପ୍ରଶିକ୍ଷଣ ବିଦ୍ୟାଳୟ ସ୍ଥାପନ କରିଥିଲେ ଏବଂ ଯାତ୍ରା କାଳରେ କ'ଣ ହେଇଥିଲା ବୋଲି? ସବୁ ପ୍ରକାର ସୁବିଧା ମଧ୍ୟ ଦେଇଥିଲେ। ସେଥିପାଇଁ ତାଙ୍କୁ କ'ଣ କୁହାଗଲା? ହେନେରୀ ଦ ନେଭିଗେଟର ବୋଲି କୁହାଯାଇଥିଲା। ତାଙ୍କରି ଉଦ୍ୟମରେ ପର୍ତ୍ତୁଗୀଜ ନାବିକମାନେ ଆଟଲାଣ୍ଟିକ୍ ମହାସାଗରରୁ ଆଫ୍ରିକା ଉପକୂଳବର୍ତ୍ତୀ ଅଞ୍ଚଳକୁ ଜଳଯାତ୍ରା ଆରମ୍ଭ କରିଥିଲେ। ମନେ ରଖିବ ପିଲେ, କାହାରି ଉଦ୍ୟମରେ? ମନେ ରଖିବ, ହେନେରୀଙ୍କ ଉଦ୍ୟମରେ। କାହାର ଉଦ୍ୟମରେ? ହେନେରୀଙ୍କ ଉଦ୍ୟମରେ ନାବିକମାନେ, ଯେଉଁ ପର୍ତ୍ତୁଗୀଜ ନାବିକମାନେ ଥିଲେ, ଆଟଲାଣ୍ଟିକ୍ ମହାସାଗରରୁ, କେଉଁ ମହାସାଗରରୁ? ଆଟଲାଣ୍ଟିକ୍ ମହାସାଗରରୁ। ଆଟଲାଣ୍ଟିକ୍ ମହାସାଗରରୁ କେଉଁଠିକି ପିଲି? ଆଫ୍ରିକା ଉପକୂଳବର୍ତ୍ତୀ। କେଉଁ ଉପକୂଳବର୍ତ୍ତୀ? ଆଫ୍ରିକା ଉପକୂଳବର୍ତ୍ତୀ ପର୍ଯ୍ୟନ୍ତ ସେମାନେ କ'ଣ କରିଥିଲେ ପିଲି? ଜଳଯାତ୍ରା ଆରମ୍ଭ କରିଥିଲେ। କେଉଁ ଯାତ୍ରା? ଜଳଯାତ୍ରା ଆରମ୍ଭ କରିଥିଲେ। ଏହାଛଡ଼ା ସାମୁଦ୍ରିକ ଝଡ଼ ବର୍ଷା ପାଇଁ ଉନ୍ନତ ମାନର କ'ଣ ଥିଲା ପିଲି? କାରାଭେଲ ନୌଜାହାଜ ନିର୍ମାଣ ତାଙ୍କର ଅନ୍ୟ ଏକ କୃତିତ୍ୱ। ମାନେ ଯେତେବେଳେ ମାନେ କ'ଣ ଥିଲା, ଝଡ଼ ବର୍ଷା ଆସୁଥିଲା, ସାମୁଦ୍ରିକ ଝଡ଼ ବର୍ଷା ଆସୁଥିଲା, ସେଥିପାଇଁ କ'ଣ କରିଥିଲେ ପିଲେ? କାରାଭାଲ, କ'ଣ? କାରାବାଲ ନୌଜାହାଜ ନିର୍ମାଣ କରିଥିଲେ। କିଏ? ହେନେରୀ ଦ ନେଭିଗେଟର ବା ହେନେରୀ। ତାଙ୍କରି ପୃଷ୍ଠପୋଷକତାରେ ଆଫ୍ରିକାର ପଶ୍ଚିମ ଉପକୂଳରେ ଗାଏନା, ଏଜରସ୍, ମେଡେରିଆ ଦ୍ୱୀପପୁଞ୍ଜରେ ପର୍ତ୍ତୁଗୀଜ ଉପନିବେଶମାନ ସ୍ଥାପନ ହୋଇଥିଲା। ମନେ ରଖିବ ପିଲି, କାହାର ପୃଷ୍ଠପୋଷକତାରେ? ହେନେରୀଙ୍କ। ସେ ଚେଷ୍ଟା କରିଥିଲେ। କିଏ? ହେନେରୀ। ହେନେରୀଙ୍କ ପୃଷ୍ଠପୋଷକତାରେ କ'ଣ ହେଇଥିଲା? ଆଫ୍ରିକା ପଶ୍ଚିମ ଉପକୂଳରେ, ଆଫ୍ରିକାର କେଉଁଠି? ଆଫ୍ରିକାର ପଶ୍ଚିମ ଉପକୂଳରେ। କେଉଁ ଉପକୂଳରେ? ପଶ୍ଚିମ ଉପକୂଳରେ କ'ଣ ଗାଏନା, ଏଜରସ୍, ମେଡେରିଆ ଦ୍ୱୀପପୁଞ୍ଜରେ କ'ଣ ହେଇଥିଲା? ପର୍ତ୍ତୁଗୀଜ କଲୋନୀ, ବୁଝିଲା ନାଇଁ? ଯେଉଁ ପର୍ତ୍ତୁଗୀଜ କଲୋନୀ ଗୁଡ଼ାକ କ'ଣ ହେଇଥିଲା ବୋଲି ସ୍ଥାପନ ହୋଇଥିଲା। ତାପରେ ଦେଖିବା ନେକ୍ସଟ ପାରାଗ୍ରାଫ କ'ଣ ଦେଇଛି ଦେଖିବା। ହେନେରୀଙ୍କ ପରେ 1486ରେ ବାର୍ଥଲୋମ ଡିଆଜ୍। ମନେ ରଖିବେ ପିଲେ, କାହା ପରେ? ହେନେରୀଙ୍କ ପରେ 1486ରେ ବାର୍ଥଲୋମ ଡିଆଜ୍ ନାମକ ଜଣେ ପର୍ତ୍ତୁଗୀଜ ନାବିକ ଜଳଯାତ୍ରା କରି ଆଫ୍ରିକା ମହାଦେଶର ଦକ୍ଷିଣ ସୀମାରେ ପହଞ୍ଚିଥିଲେ। ମନେ ରଖିବେ ପିଲେ, କେଉଁଠି ପହଞ୍ଚିଥିଲେ? ଆଫ୍ରିକାର କେଉଁଠି? ଆଫ୍ରିକା ମହାଦେଶର କେଉଁଠି ପିଲେ? ଦକ୍ଷିଣ ସୀମାରେ ପହଞ୍ଚିଥିଲେ। କିଏ? ବାର୍ଥଲୋମ ଦିଆଜ। କିଏ? ବାର୍ଥଲୋମ ଦିଆଜ। କିନ୍ତୁ ଅତ୍ୟଧିକ ସାମୁଦ୍ରିକ ଝଡ଼ ଝଞ୍ଜା ହେତୁ ସେ ଅଧିକ ଦୂର ଆଗେଇ ପାରିନଥିଲେ। ତେଣୁ ସେ ସେହି ସ୍ଥାନର ନାଁ ରଖିଥିଲେ ଝଡ଼ ଝଞ୍ଜାର ଅନ୍ତରୀପ, ଯାହାକୁ କ'ଣ କୁହାଯାଏ? Cape of storm. ମନେ ରଖିବ, ଝଡ଼ ଝଞ୍ଜାର ଅନ୍ତରୀପ ବୋଲି କ'ଣ? Cape of storm. ମାନେ କ'ଣ? ସେ କ'ଣ ହେଇଥିଲା ପିଲେ, ଯେତେବେଳେ ଗଲେ, ଗଲା ସମୟରେ କ'ଣ ହେଇଥିଲା? ଅଧିକ ଝଡ଼ ଝଞ୍ଜା ହେଇଥିଲା, ବୁଝିଲ ନାହିଁ? ସେଇ ଝଡ଼ ଝଞ୍ଜା ହୋଇଥିବା ଯୋଗୁଁ ସେଠୁ ସେ ଅଧିକ ଦୂର ଯାଇପାରି ନଥିଲେ, ଆଗକୁ ଆଉ ଯାଇପାରି ନଥିଲେ। ତେଣୁ ସେ ସ୍ଥାନକୁ ସେ କ'ଣ କହିଥିଲେ ପିଲେ? ଝଡ଼ ଝଞ୍ଜାର ଅନ୍ତରୀପ, ଯାହାକୁ କ'ଣ କୁହାଯାଏ? କେପ୍ ଅଫ୍ ଷ୍ଟର୍ମସ୍ ବୋଲି କୁହାଯାଏ। ପରେ ଅବଶ୍ୟ ପର୍ତ୍ତୁଗାଲର ରାଜା ଦ୍ୱିତୀୟ ଜନ୍ ଏଇ ନାଁ ବଦଳରେ ରଖିଥିଲେ କ'ଣ? ଉତ୍ତମାଶା ଅନ୍ତରୀପ। ମନେ ରଖିବେ ପିଲେ, ଯାହାକୁ ଇଂରାଜୀରେ କ'ଣ କୁହାଯାଏ? କେପ୍ ଅଫ୍ ଗୁଡ୍ ହୋପ୍। ଯେଉଁଟା ଥିଲା କେପ୍ ଅଫ୍ ଷ୍ଟର୍ମସ୍ ଥିଲା, ପରେ ଯିଏକି ପର୍ତ୍ତୁଗାଲର ରାଜା ଥିଲେ, ସେଇ ନାଁଟାକୁ ପରିବର୍ତ୍ତନ କରିକି କ'ଣ କରିଥିଲେ? ଉତ୍ତମାଶା ଅନ୍ତରୀପ, ଯାହାକୁ କ'ଣ କୁହାଯାଏ? Cape of good Hope.
ପର୍ତ୍ତୁଗାଲ ରାଜା କିଏ? ଦ୍ୱିତୀୟ ଜନ୍। କିଏ ପିଲେ? ଦ୍ୱିତୀୟ ଜନ୍। ଯେଉଁଟା କେପ୍ ଅଫ୍ ଷ୍ଟର୍ମସ୍ ଥିଲା, ତାକୁ କ'ଣ କରିଦେଲେ? Cape of Good Hope. ଏଇ ସ୍ଥାନରୁ କିଏ ରିଟର୍ଣ୍ଣ କରିଥିଲେ ପିଲି, ପ୍ରତ୍ୟାବର୍ତ୍ତନ କରିଥିଲେ? ସିଏ ହେଉଛି କିଏ? ବାର୍ଥଲମ ଡିଆଜ୍। କାରଣ ତାଙ୍କର ଆଶା ଥିଲା ଯେ ଏହି ଅନ୍ତରୀପରୁ ଭାରତକୁ ଜଳଯାତ୍ରା କରିବା ସହଜ ସାଧ୍ୟ। ବୁଝିଲା ନାହିଁ? ଏ ଯେଉଁ ଅନ୍ତରୀପ ଥିଲା, ସେ ଅନ୍ତରୀପ କ'ଣ ଥିଲା? Cape of Good Hope. କେଉଁଠିକି ଯିବା ପାଇଁ? ଭାରତକୁ ଜଳଯାତ୍ରା ଯିବା ପାଇଁ କ'ଣ ଥିଲା? ସହଜ ଥିଲା। କିଏ ଜାଣିଥିଲେ ଏଇଟା? ଦ୍ୱିତୀୟ ଜନ୍। କିଏ ଥିଲେ ଜାଣିଥିଲେ ପିଲେ? ଦ୍ୱିତୀୟ ଜନ୍। ଇଏ ଥିଲା ପିଲେ କିଛି କାରଣ କ'ଣ ଯେ ୟୁରୋପୀୟ ଆବିଷ୍କାର ଯାତ୍ରାର କିଛି କାରଣ। ତାପରେ ଆମେ ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା ଯେ କେଉଁ ଯେଉଁମାନେ ଆବିଷ୍କାରକ, ଯେଉଁ ଗଣ ଥିଲେ, ଆବିଷ୍କାରକମାନେ ଥିଲେ, ସେମାନଙ୍କ ବିଷୟରେ ନେକ୍ସଟ ଭିଡ଼ିଓରେ ପଢ଼ିବା। ସେଥିମଧ୍ୟରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ, ଲାଇକ୍ କରିବ ଆଉ ବାଏ, thank you.